ଜଗନ୍ନାଥ। ଆମର ରଘୁ ଅରକ୍ଷିତ କାହାଣୀର ଦ୍ୱିତୀୟ ଅଧ୍ୟାୟ ଏବଂ ତାର ପ୍ରଥମ ଭାଗ ବର୍ତ୍ତମାନ ଆମର ପରିବେଷଣ ହେଉଛି। ରଘୁ ଅରକ୍ଷିତ ପୁରୀରେ ପହଞ୍ଚନ୍ତି, ତାଙ୍କର ପତ୍ନୀ ଅଛନ୍ତି ସେଇ ବଙ୍ଗଳାଦେଶରେ ଏବଂ ସେଠି ସେ ଅତ୍ୟାଚାରିତା ଏବଂ ପତିଙ୍କର ଅଭାବରେ, ପତ୍ନୀଙ୍କର ଅନୁପସ୍ଥିତିରେ ସେ ଦୁଃଖିତା, ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଦେଖିବା, ଯେଉଁ ଜଗନ୍ନାଥଙ୍କର ପେଜ ଖାଇ ସେ ବଞ୍ଚିଛନ୍ତି, ସେଇ ଜଗନ୍ନାଥ କ'ଣ ତାଙ୍କୁ ପତ୍ନୀଙ୍କର ଠାରୁ ଏତେ ଦୂରରେ ରଖିବେ? ଆଜି ସୁନୀଲ ମହାପାତ୍ର ଅଛନ୍ତି ଭକ୍ତ ପାଇଁ, ଭକ୍ତ ବନ୍ଧୁ ପାଇଁ ସେ କ'ଣ କରିପାରନ୍ତି, ସେଇଟା ଆଜି ଆମେ ଏଇଠାରେ ହିଁ ଦେଖିବା। ଜୟ ଜଗନ୍ନାଥ।
ସେ ନୀଳ ସିନ୍ଧୁ ତୀରେ ନୀଳ ଶୈଳ ଚୂଳେ ଉତ୍କଳ କଳାଗାର ରାଜେ ନାମ ଯା ଶ୍ରୀମନ୍ଦିର, ନାମ ଯା ଶ୍ରୀମନ୍ଦିର କ୍ଷେତ୍ର ଲଳନାବର ମଣି ମୁକୁଟ ପ୍ରାୟ ସାଜେ। ହେ ସାଧୁ ଜନେ, ସାଧୁ ଜନେ, ଭକତ ହଜାରୁ ହଜାରେ, ଭକତ ହଜାରୁ ହଜାର, ଆଉ ନିତ୍ୟ ଯେ ଆନନ୍ଦ ବଜାରେ, ନିତ୍ୟ ଯେ ଆନନ୍ଦ ବଜାରେ, ଆଉ ମହାପ୍ରସାଦ ବାଣ୍ଟି, ମହାପ୍ରସାଦ ବାଣ୍ଟି, ଆଉ ଭୁଞ୍ଜନ୍ତି ଅତ୍ୟନ୍ତ ମଜାରେ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ।
ବେଶ।
ରଘୁନାଥ ମହାପାତ୍ର ଆଜି ସାରି ଯାଇଛି ପୁରୀର ବଡ଼ ଦାଣ୍ଡରେ ରଘୁ ଅରକ୍ଷିତ। ଘରେ ବିଚାର କରୁଛନ୍ତି ଅନ୍ନପୂର୍ଣ୍ଣାର, ବାପା ବିଚାର କରୁଛନ୍ତି, ମା ବିଚାର କରୁଛି, ଭାଇମାନେ ବିଚାର କରୁଛନ୍ତି।
ବେଶ।
ଝିଅଟା ହେଇଗଲାଣି, ବିବାହ ବୟସ ଆସିଲାଣି, ଯୁବତୀ ଅବସ୍ଥା ପ୍ରାପ୍ତ ହେଇଗଲାଣି, ଝିଅକୁ ଆଉ ଘରେ ରଖିବାଟା ସୁନ୍ଦର ନୁହଁ।
ନାଇଁ ନାଇଁ, ଝିଅ
କ'ଣ କରିବା? ଯାହାକୁ ଆମେ ତ ବରଟିଏ କଲି ବିଚାର କରିଥିଲେ ନିର୍ବିବାଦରେ, ସିଏ ତ ଆଜି ଆଉ ନାହିଁ।
ନାଇଁ ନାଇଁ,
ଯଦି ବା ଅଛି ପୁରୀର ବଡ଼ ଦାଣ୍ଡରେ ଗୋଟିଏ ଭିକାରୀର ପରିଚୟ ନେଇ ବଞ୍ଚିଛି,
ବେଶ।
ତାହେଲେ ସେ ଭିକାରୀ ହାତରେ କ'ଣ ଝିଅଟାକୁ ଟେକିଦବା?
ନା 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 ନା।
ମା ବିଚାର କରେ ଜୋଇଁଟା ମୋର ଭଲ ଧନୀଟିଏ ହେଇଥାଉ, ବହୁ ଧନର ଅଧିକାରୀ ହେଇଥାଉ।
ଧନୀ ଧନୀ, ହଁ ହଁ ହଁ।
ବାପା ଚାହିଁବ ଜ୍ୱାଇଁଟି ମୋର ଭଲ ପୁଅଟିଏ ହେଇଥାଉ, ଭଲ ନାଗରିକଟିଏ ହେଇଥାଉ।
ହଁ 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 ହଁ। ଆଚ୍ଛା।
ଇତର ଲୋକମାନେ ଚାହିଁବେ ମିଷ୍ଟାନ୍ନ, ଭଲ ଭୋଜି ଭାତ ଗଣ୍ଡେ ମିଳୁ।
ହଁ ହଁ,
ଭଲ ଭୋଜି ଟିକେ ହଉ, ଚିକେନ ମାଂସ ଟିକେ ହଉ।
ବନ୍ଧୁମାନେ ଭାବିବେ ଆମ କୂଳର ପିଲାଟିଏ ହେଇଥାଉ।
କଣ ଆସି?
ତାହେଲେ ଯାହା ବି ହଉ ନା କାହିଁ, ସବୁ ଦିଗରେ ଆଜି ରଘୁ ଅରକ୍ଷିତ ପାଖରେ କିଛି ନାହିଁ।
ବେଶ।
ତେଣୁ ଝିଅର ବାହାଘର ଅନ୍ୟତ୍ର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାନରେ ବାଜିଗଲା ଅନ୍ନପୂର୍ଣ୍ଣାର। ଘର ଲୋକମାନେ ବିଚାର କରିଛନ୍ତି ମତେ ଅନ୍ୟତ୍ର ବାହା ଦେବେ। ପୁଅରେ ଆଗ ଟିକେ ଋଣଟାକୁ ପରିଶୋଧ କରିଦେବା, ତାପରେ ବାଟରେ ଯିବା,
ଆଜ୍ଞା।
ଯିବା
ହଁ, ଋଣ।
ନହେଲେ ଆଗକୁ ଗଲେ ଆଉ ଏକଥା ରହିବନି।
ନା ଆଉ। ନାଇଁ ନାଇଁ, କହିଦିଅ।
ନାଇଁ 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 ନାଇଁ।
ଭାଇ ମୋର ପ୍ରଥମ ପାଳିରେ ପ୍ରଶ୍ନ ଦେଇ ଯାଇଛନ୍ତି 22 ପାବଛ କାହିଁକି?
ହଁ। ଅଛି।
ଆମେ ତ 19ଟା ପାବଛ ଅତିକ୍ରମ କରୁଛେ, ଇଏ ଆଉ 3ଟି ପାବଛ କୁଆଡ଼େ ଗଲା?
ଆଜ୍ଞା।
ରହ ରହ, ଆଉ ତିନିଟା ପାବଛ କୁଆଡ଼େ ଗଲା କି?
ଖୋଜିବା।
ପାବଛ ଅଛି କୋଉଠି?
କୋଉଠି ଦେଖିବା।
ସେଇ ଜଗନ୍ନାଥ ମନ୍ଦିର ଭିତରେ ଅଛି।
ଆଚ୍ଛା ଆଜ୍ଞା।
ମୁନାରେ ଗୋଟିଏ ପାବଛ ଯେଉଁଠାରେ ମହାପ୍ରସାଦ ଥୁଆ ହୁଏ, ଭୋଗ ମଣ୍ଡପ ବୋଲି ଯାହାକୁ କହନ୍ତି, ମହାପ୍ରସାଦ ପାଇଁ 20 ନମ୍ବର ପାବଛ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ବଡ଼ ପଣ୍ଡା ଯେଉଁଠି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରେ ସିଏ ହେଉଛି 21 ନମ୍ବର ପାବଛ।
ହଁ ବେଶ।
ଆଉ ରତ୍ନ ସିଂହାସନ ଉପରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ସେଇ ପାବଛ ହେଉଛି 22 ପାବଛ। ରହ, ସର୍ବସାଧାରଣଙ୍କ ପାଇଁ ଏଇ ତିନି ପାବଛ ଉଦ୍ଦିଷ୍ଟ ନୁହଁ।
ନା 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 ନା।
ଇଏ 22 ପାବଛର କଥା, 19ଟା ପାବଛ ଆମମାନଙ୍କ ପାଇଁ, ଆଉ ତିନିଟା ପାବଛ ହେଉଛି ସ୍ୱତନ୍ତ୍ର।
ହଁ ଆଚ୍ଛା ଆଚ୍ଛା।
ସେ ପାବଛରେ ଆମମାନଙ୍କର ଅଧିକାର କିଛି ନାହିଁ।
ନା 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 ନା।
ବାବୁରେ ମୁନା, ଅନ୍ନପୂର୍ଣ୍ଣା ଜାଣିପାରିଲା ମୋ ବିବାହ ଅନ୍ୟତ୍ର ଠିକ କରାଯାଉଛି।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ବିଚାର କରୁଛି ମନରେ, ଜୀବନରେ ଜଣକୁ ସ୍ୱାମୀ ରୂପରେ ବରଣ କରିଛି।
ହଁ ବେଶ।
ପଚାରିଲା ଯାଇ ମାକୁ, କହିଲା ମା, ଏ ହାତରେ ଶଙ୍ଖା ମଥାରେ ସିନ୍ଦୁର ତୁ ଦେଇଛୁ, ପିଲାଦିନୁ ମୁଁ ପିନ୍ଧି ଆସିଛି, କାହିଁକି ପିନ୍ଧିଛି ମା କହିଲୁ?
ହଁ ମା। ହଁ ହଁ। କଣ ପାଇଁ?
ନା ଝିଅ, ତୋର ବାହାଘର ହେଇଛି, ତୋ ସ୍ୱାମୀ ଅଛି, ତେଣୁକରି ହାତରେ ସଧବା ନାରୀର ଲକ୍ଷଣ ଶୋଭା ପାଉଛି, ମଥାରେ ସିନ୍ଦୁର ଶୋଭା ପାଉଛି।
ହଁ ବେଶ। ହେଲା।
ନା ମା, ଯଦି ମୁଁ ସଧବା ତାହେଲେ କଣ ପାଇଁ ମୋର ବାହାଘର ସ୍ଥିର କରାଯାଇଛି?
ବେଶ।
କହିଲା ମା, କାହିଁକି ବାହାଘର ଠିକ କରାଯାଇଛି? ମୁଁ ପରା ବାହା ହେଇଛି।
କଣ ପାଇଁ? ହଁ
ଇଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ କର୍ମ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମାଲୋ, ଯଦି ମୋର ସ୍ୱାମୀ ଅଛନ୍ତି, ସିଏ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା, ତାଙ୍କରି ପାଦ ତଳେ ମୋର ସ୍ଥାନ।
ହେଲା। ହଁ ବେଶ।
ପୁଅରେ କହିଲେ ବାଲ୍ମୀକି, ବହିର ନାଁ ହେଉଛି ରାମାୟଣ ମହାଗ୍ରନ୍ଥ, ବାଲ୍ମୀକି ରାମାୟଣ।
ଆଚ୍ଛା ଦେଖିବା।
କହିଲେ ପ୍ରାସାଦାଗ୍ରେ ବିମାର୍ନେ ବା ବିହାୟ ସଗତେ ନବା ସର୍ବାବସ୍ଥା ଗତା ଭର୍ତୁଃ ପାଦ ଛାୟା ବିଶିଷ୍ୟତେ। ବାବୁରେ, ସ୍ତ୍ରୀ ପ୍ରାସାଦ ଉପରେ ଥାଉ, ଆକାଶରେ ଉଡୁଥାଉ, ଯେତେ ଉଚ୍ଚରେ ଥିଲେ ବି ତାର ସ୍ଥାନଟା ସବୁବେଳେ ସ୍ୱାମୀଙ୍କ ପାଦ ତଳେ।
ଆଜ୍ଞା। ଆଚ୍ଛା ବେଶ। ହେଲା। ବା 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 ବା।
ସ୍ୱାମୀ ହେଉଛନ୍ତି ପତ୍ନୀର ଦେବତା।
ଆଚ୍ଛା। ହଁ ହଁ
ତେଣୁକରି ସେଇ ଦେବତାକୁ ଜନ୍ମ ବେଳେ ମୁଁ ଦେଖିନି, ଛୋଟିଆଟିଏ ହେଇଥିଲି, ବାଲି ଘର ପରି ବାହାଘର ହେଇଛି, ମୋ ସ୍ୱାମୀ ଦେଖିବାକୁ କିପରି ମୁଁ ଜାଣିନି, ତଥାପି ମୋ ସ୍ୱାମୀ ଅଛନ୍ତି ତ।
ହଁ। ନା। ବେଶ। ନା ନା ନା। ହଁ ହଁ ହଁ।
ସେ ଭିକାରୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେଇ ତ ମୋ ସ୍ୱାମୀ ନା।
ବେଶ। ହଁ।
ତେଣୁ ସ୍ୱାମୀଙ୍କ ଛଡ଼ା ଅନ୍ୟ ପୁରୁଷକୁ ଆଶ୍ରା କରିବା କ'ଣ ସତୀ ବୋଲାଯାଏ?
ନା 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 ନା।
ତେଣୁ ଯଦି ମୁଁ ପରପୁରୁଷକୁ ବିବାହ କରେ, ମୁଁ ସ୍ତ୍ରୀର ମର୍ଯ୍ୟାଦା କେବେ ପାଇବି ନାହିଁ।
ବେଶ।
ଏ ଜଗତ ରାକ୍ଷୀରେ ମୁଁ ଗୋଟିଏ ରକ୍ଷିତାର ପରିଚୟ ନେଇ ବଞ୍ଚିବି। ଏ ରକ୍ଷିତାର ପରିଚୟ ନେଇ ବଞ୍ଚିବା ଅପେକ୍ଷା ଇଏ ମରଣ ବରଂ ସତେ ଗୁଣ ଶ୍ରେୟସ୍କର।
ବେଶ। ହେଲା।
ଏଇ କଥା ବିଚାର କରି ଇଏ ଗୁପ୍ତରେ ପତ୍ରଟିଏ ଲେଖିଲା ଆଜ୍ଞା ଅନ୍ନପୂର୍ଣ୍ଣା।
ବା ବା ବା।
ଦ୍ୱାର ଦେଶରେ ବସିଛି, ତାଙ୍କ ଦ୍ୱାର ଦେଇ ଅନେକ ବ୍ରାହ୍ମଣ ଶ୍ରୀକ୍ଷେତ୍ର ଯାଉଥିଲେ ତୀର୍ଥ କରିବା ପାଇଁ।
ହଁ
ଜଣେ ବ୍ରାହ୍ମଣଙ୍କୁ ଡାକିଲା, କହିଲା ନନା, ଆପଣ କୁଆଡ଼େ ଯାଉଛନ୍ତି?
ହଁ। ମା, ମା, ମୁଁ ଶ୍ରୀକ୍ଷେତ୍ର ଯାଉଛି ମା।
ମୋର ଗୋଟିଏ ପତ୍ର ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବେ।
ମା କହ ମା, କୁହ ମା।
ଠିକଣାଟା କ'ଣ କହିବି? ତାଙ୍କ ନାଁ ହେଉଛି ରଘୁନାଥ ମହାପାତ୍ର।
ମା
ପୁରୀର ଗଳିକନ୍ଦିରେ ସିଏ ରଘୁ ଅରକ୍ଷିତ ଭାବରେ ପରିଚିତ।
ମା।
ସିଏ କେମିତି ଜାଣିବ ଜାଣିଛ ନା?
କିପରି?
ତାଙ୍କର ଘର ନାହିଁ, ତାଙ୍କର ଗାଁ ନାହିଁ, ପରିବାର ନାହିଁ।
ନା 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 ନା। ବେଶ।
ଦେଖିବ ଭିକାରୀମାନଙ୍କ ମେଳରେ ବସିଥିବ, କିନ୍ତୁ କାହାକୁ ହାତ ପତେଇ ମାଗୁନଥିବ।
ହଁ ହଁ। ମା। ହଁ।
ସିଏ ଟଙ୍କା ପଇସାର ଭିକାରୀ ନୁହଁ, ସିଏ ଧନର ଭିକାରୀ ନୁହଁ, ସିଏ ହଉଛି ପ୍ରେମର ଭିକାରୀ, ଭକ୍ତିର ଭିକାରୀ, ପ୍ରଭୁ ପାଦରେ ସମର୍ପିତ।
ଆଉ ନା ନା। ବେଶ।
ଦେଖିଲେ ପତ୍ର ଖଣ୍ଡିକ ତାକୁ ଦେଇଦବ, କହିବ ତମ ବାଟ ଚାହିଁ ବସିଛି କେହି ଜଣେ ଅଭାଗିନୀ।
ହଁ ହଁ ହଁ।
ଦକ୍ଷିଣା ଆକାରରେ ସୁକି ପଇସାଟିଏ ଦେଲା।
ଆଚ୍ଛା,
କହିଲା ବେଶୀ ଦେଇପାରିବିନି, ସୁକି ପଇସାଟା ନିଅନ୍ତୁ।
ଠିକ ଅଛି ମା।
ବ୍ରାହ୍ମଣ ଗୋସାଇଁ ଚଳିଗଲେ ଶ୍ରୀକ୍ଷେତ୍ର ଧାମକୁ।
ହଁ ହଁ,
ଶ୍ରୀକ୍ଷେତ୍ରର ଗଳିକନ୍ଦିରେ ବୁଲୁଛନ୍ତି।
ବେଶ।
ପୁଅରେ ଗୋଟିଏ ପଦ ବସାଣରେ ଦେଇଥିଲି, ନୀଳ ସିନ୍ଧୁ ତୀରେ ନୀଳ ଶୈଳ ଚୂଳେ ଉତ୍କଳ କଳାଗାର ରାଜେ, ନାମ ଯା ଶ୍ରୀମନ୍ଦିର କ୍ଷେତ୍ର ଲଳନାବର।
ହଁ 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 ହଁ, ବେଶ। ବାବା ଆଜ୍ଞା।
ବାବୁରେ, ସମଗ୍ର ପୃଥିବୀ ଯଦି ଗୋଟିଏ ରମଣୀ ହୁଏ, ଗୋଟିଏ ନାରୀ ହୁଏ, ସେଇ ନାରୀ ଯେଉଁ ମଥାରେ ମୁକୁଟଟା ପିନ୍ଧିଛି, ସେଇ ମୁକୁଟଟା ହେଉଛି ପୁରୀର ଶ୍ରୀମନ୍ଦିର।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ ହଁ, ବେଶ।
ଶ୍ରୀମନ୍ଦିର ହେଉଛି ଆଜ୍ଞା ମୁକୁଟ।
ଆଚ୍ଛା,
ଯଦି ଶ୍ରୀମନ୍ଦିର ହେଲା ମୁକୁଟ, କିରେ ମୁକୁଟକୁ ଲାଗି କରି ରହେ କେଶ,
ହଁ ହଁ ହଁ, କିଏ ସେ?
ସେ କେଶ କିଏ? ମହୋଦଧି।
ଆଉ
ଯେଉଁ ମହୋଦଧି ହେଉଛି କେଶ, ଶ୍ରୀକ୍ଷେତ୍ର ହେଉଛି ରମଣୀ, ଶ୍ରୀକ୍ଷେତ୍ର ରମଣୀ ରମଣୀ ମୁକୁଟ ହେଉଛି ଶ୍ରୀମନ୍ଦିର।
ଆଚ୍ଛା, ବେଶ। ଆଚ୍ଛା,
ଉତ୍କଳ କଳାଗାର ରାଜେ, ଉତ୍କଳ ହେଉଛି କଳାର ଉତ୍କର୍ଷ ଲାଭ କରିଥିବାରୁ ତା ନାଁ ଉତ୍କଳ।
ବେଶ।
ବାବୁରେ, ସେଇ ଉତ୍କଳ କ୍ଷେତ୍ରରେ ଯେତେ କାରୁକାର୍ଯ୍ୟ ଅଛି ପୁରୀର ଶ୍ରୀମନ୍ଦିରରେ, ତା ଜଗତରେ ଆଉ କୋଉଠି ନାହିଁ।
ଆଜ୍ଞା, ଏଇଲ ଆଜ୍ଞା, ନା ନା ଆଜ୍ଞା,
ବାବୁରେ, କହିଲେ ଆପଣମାନଙ୍କର ଗୋଟିଏ ପଦ ବ୍ୟାସଦେବ, ବହିର ନାଁ ହେଉଛି ଆଜ୍ଞା ସ୍କନ୍ଦ ପୁରାଣ।
ଭିଡ଼ିଆଣ। ବେଶ
କହିଲେ ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ନାସ୍ତି ଭୁବନ ମଣ୍ଡଳେ। ବର୍ଷାନାଂ ଭାରତ ଶ୍ରେଷ୍ଠ, ନବଖଣ୍ଡ ମେଦିନୀ ମଧ୍ୟରେ ଶ୍ରେଷ୍ଠ ଖଣ୍ଡ ହେଉଛି ଆଜ୍ଞା ଜମ୍ବୁଦ୍ୱୀପ ଭାରତ।
ବେଶ। ଆଚ୍ଛା ଆଚ୍ଛା,
ସେ ଭାରତ ବର୍ଷରେ ଯେତେ ପ୍ରଦେଶ ଅଛି ତା ଭିତରେ ଶ୍ରେଷ୍ଠ ହେଉଛି ଉତ୍କଳ।
ହଁ, ବେଶ।
ଉତ୍କଳ ମଧ୍ୟରେ ଯେତେ ପ୍ରଦେଶ ଅଛି, ଯେତେ ଗାଁ ଗଣ୍ଡା ଅଛି, ତା ଭିତରେ ଶ୍ରେଷ୍ଠ କ୍ଷେତ୍ର ହେଉଛି ଆଜ୍ଞା ଶ୍ରୀକ୍ଷେତ୍ର।
ହଁ,
ଇଏ ଶ୍ରୀକ୍ଷେତ୍ରର ଗଳିକନ୍ଦିରେ ଖୋଜି ବୁଲୁଛନ୍ତି, ଠିକଣା କୋଉଠି?
ବେଶ। ବୁଝିଲେ।
ସେମାନେ ଯାଇ ଦେଖିଲେ, ଇଏ 22 ପାବଛ ଚତୁର୍ଥ ପାହାଚ ଉପରେ ଶୋଇ ରହିଛି ଗୋଟିଏ ଯୁବକ।
ହଁ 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 ହଁ
ଏମାନେ ଡାକିଲେ, କହିଲେ ଅରେ ପୁଅ, ନିଘଡ଼ ନିଦରେ 22 ପାବଛ ଖରାଟାରେ ଶୋଇଛୁ ଯେ, ତୋର ଘର ଦ୍ୱାର ନାହିଁ?
ହଁ ଆଜ୍ଞା ଗୋସାଇଁ, ହଁ, ମୋର କିଛି ନାହିଁ ଆଜ୍ଞା।
ଆରେ ପୁଅ, ତୋ ନାଁ କ'ଣ?
ମୋ ନାଁ ହେଉଛି ରଘୁ ଅରକ୍ଷିତ।
ଆଜ୍ଞା ମୋ ନାଁ ହେଉଛି ରଘୁ ଅରକ୍ଷିତ।
ହଁ,
ନା ଆଚ୍ଛା, ପୂର୍ଣ୍ଣ ନାଁ କ'ଣ କହିଲୁ, ଟାଇଟେଲଟା ସାଙ୍ଗିଆ କ'ଣ?
ମୋର ପୂର୍ବ ନାମ ଥିଲା ରଘୁନାଥ ମହାପାତ୍ର।
ଆଜ୍ଞା ମୁଁ ପୂର୍ବେ ଥିଲି ରଘୁନାଥ ମହାପାତ୍ର, ପୁରୀକି ଆସିଲା ଦିନ ଠାରୁ ଆଉ ରଘୁନାଥ ମହାପାତ୍ର ବୋଲି କେହି ଡାକନ୍ତିନି।
ହଁ, ନା ନା,
କାଳକ୍ରମେ କହିଲେ ରଘୁଆ।
ହଁ,
ରଘୁଆ ନାଁକୁ ପୁଣି ପରିବର୍ତ୍ତନ ହେଇ ଏବେ ହେଇଛି ଅରକ୍ଷିତ।
ବେଶ।
ଆଜ୍ଞା ଅରକ୍ଷିତ ଅର୍ଥ କ'ଣ ଜାଣନ୍ତି?
କ'ଣ?
ପଚାରୁଛି ରଘୁ।
ଆଚ୍ଛା, କ'ଣ?
କହିଲେ ଆଜ୍ଞା ଅରକ୍ଷିତ କ'ଣ? ଅକାର ବାସୁଦେବ ସ୍ୟାତ୍।
ହଁ, ବେଶ।
ଅକାର ହେଉଛି ବାସୁଦେବ, ଭଗବାନ ବାସୁଦେବ ହେଉଛନ୍ତି ମୋର ରକ୍ଷିତ, ତାଙ୍କ ଦ୍ୱାରା ମୁଁ ରକ୍ଷିତ, ତାଙ୍କ ଦ୍ୱାରା ମୁଁ ରକ୍ଷା ପାଇଛି, ତେଣୁ ତାଙ୍କରି ପାଖରେ ସବୁ।
ହଁ, ହେଲା। ହଁ ହଁ, କିଏ ସେ?
ସିଏ କିଏ? କହିଲେ ଚଉବର୍ଗ ଯାହାର ଆରତ ତ୍ରାଣ ଚଉତିଶା ଭକ୍ତ ଦୀନ କୃଷ୍ଣ ଦାସ।
ଆଚ୍ଛା, ଭିଡ଼ିଆଣ।
କହିଲେ ଚଉବର୍ଗ ଯାହାର ଚରଣେ ଚଉବର୍ଗ ଚଞ୍ଚଳା ଯାର, ଚଞ୍ଚଳା ଯାର ଚାହିଁ ଯାହା ଶ୍ରୀ ଚ୍ୟୁତ ଦୂରିତ ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ହାସୁ ଚିତ୍ର ନୁହଇ।
ବାহ।
କହିଲା ଗୋସାଇଁ, ମୋ ପ୍ରଭୁ ହଉଛନ୍ତି ଚଉବର୍ଗ ଦାତା, ମୁଁ ତାଙ୍କରି ଚରଣର ସେବକ, ମୁଁ ହଉଛି ଦାସ, ମୋ ପାଖରେ କିଛି ନାହିଁ, ମୁଁ ହଉଛି ଦାଣ୍ଡର ଭିକାରୀ, ମୋର ସର୍ବସ୍ୱ ଗଣ୍ଠିଧନ ହଉଛନ୍ତି ସେଇ ପ୍ରଭୁ।
ହଁ, ଆଚ୍ଛା, ଦାସ, ନା, ବେଶ, ସେଇ ଠାକୁର କାଳିଆ,
ସେ ସମ୍ପତ୍ତି ମୋ ପାଖରେ ଅଛି, ଆଉ କ'ଣ ଦରକାର ମୋର ଅଛି?
ମୋର କିଛି ନାହିଁ ଆଉ।
ନାରେ ପୁଅ, ତୋ ଘର ବଙ୍ଗଟି, ତୋ ଗାଁ ନା ହରିପୁରଟି, ପୁଅରେ ତୋ ପାଇଁ ଗୋଟେ ପତ୍ର ଅଛି।
ଆଜ୍ଞା, ମୋର ବଙ୍ଗ, ମୋର ହରିପୁର।
ପତ୍ର ଖଣ୍ଡିକ ଆଜ୍ଞା ହାତକୁ ବଢେଇ ଦେଲେ।
ହଁ,
ରଘୁ ଅରକ୍ଷିତର ଦୁର୍ଦ୍ଦଶା ଦେଖି ସେଇ ସୁକି ପଇସାଟାକୁ ବି ଦେଇଦେଲେ।
ବେଶ,
ଆଜ୍ଞା ସୁକି ପଇସା ଧରିଲା, ପତ୍ର ଧରିଲା, ରଘୁନାଥ ବିଚାର କରୁଛି, କହିଲା ମୋର ଆଉ କିଏ ବନ୍ଧୁ ରହିଲେ ମତେ ମନେ ପକଉଛନ୍ତି ଆଜି ପର୍ଯ୍ୟନ୍ତ।
ହଁ ହଁ, ହେଲା,
ଦୀର୍ଘ 12 ବର୍ଷ ବୟସରୁ 25 ବର୍ଷ ବୟସରେ ପଦାର୍ପଣ କଲିଣି, ଏତେ ବର୍ଷ ପରେ କିଏ ସେ ବନ୍ଧୁ ମନେ ପକଉଛି?
ନା ନା,
ଆଜ୍ଞା ପତ୍ରଟାକୁ ଖୋଲିଦେଲା ରଘୁନାଥ ମହାପାତ୍ର। ରଘୁ ଅରକ୍ଷିତ ପତ୍ର ଖୋଲିଦେଲା, ଲେଖା ହେଇଛି ପତ୍ରରେ, ଲେଖିଛି ଅନ୍ନପୂର୍ଣ୍ଣା, କହିଲା ସ୍ୱାମୀ ଆପଣ ଏତେ ଦୂରକୁ ଚାଲି ଯାଇଛନ୍ତି, ମୋ କଥା ମନେ ପଡୁନି?
ବେଶ, ଆଚ୍ଛା, ହଁ ହଁ, ନା, ବେଶ,
ପତ୍ର ପଢୁଛି, ଲେଖା ହେଇଛି କବି ସମ୍ରାଟ ଭଞ୍ଜଙ୍କ ଭାଷାରେ, କହିଲେ ଦୂରେ ଥିଲେ ପାଖେ ଅଛି କଥା ଥିବୁ,
ଘେନି ଏବେ କଥା ଥିବୁ ଘେନି,
କେତେ ଦୂରେ ଚାନ୍ଦ କେତେ ଦୂରେ
ଦିନି
ପ୍ରୀତି ଅଭେଦ,
କର
ଯେତେ ଦୂରେ ଥିଲେ ଯେ ଯାହାର।
ସେ ତାହାର।
ଅନ୍ନପୂର୍ଣ୍ଣା କହୁଛି, ହେ ପ୍ରାଣ ଦେବତା, ଆକାଶରେ ଚନ୍ଦ୍ର, ପୁଷ୍କରିଣୀ ମଧ୍ୟରେ କଇଁ, ଚନ୍ଦ୍ର କଣ କଇଁ ପାଖକୁ ଓହ୍ଲେଇ ଆସିପାରିବ ନା କଇଁ ଚନ୍ଦ୍ର ପାଖକୁ ଯାଇପାରିବ?
ହଁ କଇଁ, ନା ନା ନା,
ଯେପରି ଦୁଇ ଜଣଙ୍କର ମିଳନ ଅସମ୍ଭବ, ଠିକ ସେହିପରି ଆମ ଦୁହିଁଙ୍କର ମିଳନ ବୋଧହୁଏ ବିଧାତା ଆମ କପାଳରେ ଲେଖି ନାହିଁ।
ଖିଲା, ଖିଲା, ହଁ,
ତଥାପି ମଧ୍ୟ ମୁଁ ଦୂରରେ ଥାଇ ବିଚାର କରୁଛି, ଚନ୍ଦ୍ର ଉଦୟ ହେଲେ କଇଁ ଯେମିତି ହସେ, ଆପଣ ହଉଛନ୍ତି ସେହିପରି ଦୂରରେ ଥିଲେ ମଧ୍ୟ ଆପଣ ମୋ ହୃଦୟର ଦେବତା, ହୃଦୟର ଠାକୁର।
ବେଶ, ଖିଲି ଖିଲି ହସେ, ବେଶ
ଏ ହୃଦୟ ସିଂହାସନରେ ମୁଁ ଆପଣଙ୍କୁ ସ୍ଥାନ ଦେଇଛି।
ବେଶ,
କିନ୍ତୁ ମୋ ଘର ଲୋକମାନେ ମୋର ବିବାହ କରିବାକୁ ଯାଉଛନ୍ତି, ବିବାହର ତାରିଖ ଲେଖିଲି, ଅବ୍ୟବହିତ ପୂର୍ବରୁ ଯଦି ପହଞ୍ଚି ନ ପାରିବେ, ସତ କହୁଛି ଆତ୍ମା ବିସର୍ଜନ କରିଦେବି, ଆତ୍ମହତ୍ୟା କରିଦେବି ପଛେ, କିନ୍ତୁ ପରପୁରୁଷକୁ ବିବାହ କରିବିନି।
ହଁ, ବେଶ, ହେ, ହଁ, ହେଲେ, ନା ନା ନା,
ପତ୍ର ପଢିଦେଇ ଆଙ୍ଗୁଠି ଗଣିଦେଲା ରଘୁନାଥ ମହାପାତ୍ର।
ବେଶ, ହଁ ହଁ ହଁ
କହିଲା ଅନ୍ନପୂର୍ଣ୍ଣା, କେଉଁ ପିଲାଦିନର ଧୂଳି ଖେଳ ପରି ବାହାଘରଟା ହେଇଥିଲା, ତୁ ଛୋଟିଆ ପିଲା ମୁଁ ଛୋଟିଆ ପିଲା, ତୁ ମତେ ଚିହ୍ନିନୁ ମୁଁ ତତେ ଚିହ୍ନିନି, ଶଙ୍ଖା ଦୀପଟ ସିନ୍ଦୁର ଟପାଏ ଶାଢ଼ୀ ଖଣ୍ଡେ ଦେବା ଦୂରର କଥା, ତୋ ମୁହଁଟି ଦେଖିବାକୁ କେମିତି ମୁଁ ଜାଣିନି।
ହଁ, ନା ନା, ହଁ, ନା,
ସଖିଲୋ, ଆଜି ପର୍ଯ୍ୟନ୍ତ ମତେ ମନେ ରଖିଛୁ, ଧନ୍ୟ ଧନ୍ୟ ସତୀ ସାଧ୍ୱୀ ପତିବ୍ରତା ଶିରୋମଣି ନାରୀ, ତୋ ଭଳି ସତୀ ସାଧ୍ୱୀ ନାରୀ ମତେ ଯୁଗେ ଯୁଗେ ମିଳୁ, କିନ୍ତୁ ମୋ ଭଳିଆ ଅଭାଗା ସ୍ୱାମୀଟାଏ ତତେ ନ ମିଳୁ।
ହଁ ହଁ,
ବିଚାର କରିଦେଲା, ଆଙ୍ଗୁଠି ଗଣିଦେଲା, ରାତି ପାଇଲେ କଣ୍ଟ ପୁରି ଯାଉଛି, ରାତି ପାଇଲେ ବାହାଘର।
ବେଶ, ହେଇ, ନା, କଣ,
କହିଲା ଆଉ ଗତି ନାହିଁ, କଣ କରିବି, କାହାକୁ କହିବି, ସେଇ ହଉଛି ମୋର ସର୍ବସ୍ୱ, ତାକୁ ଦୁଃଖ ଜଣେଇବି।
ହଁ, ହେଲା,
ଆଜ୍ଞା ପତ୍ର ଟିକେ ଥୋଇଦେଲା ପାବଛ ଉପରେ, ଡାକୁଛି ସେଇ ପ୍ରଭୁଙ୍କୁ, କହିଲା ରାଜୀବ ଚରଣେ ଭରସା ଆଜୀବନ, ଆଜୀବନ
ହଁ ହଁ, ମୋର ଗଲାଣି ସରି, ଆଜୀବନ ମୋର ଗଲାଣି ସରି,
ସାଜିଥିଲି କେତେ ଆଶା ମନ ବାଜିଲା ଭାଜିବ କି, ଭାଜିବ
କି
ଲଜିତ ହେବି କି?
ପ୍ରଭୁ ଆସେ କରି, ହେ ପ୍ରଭୁ ଆସେ କରି।
କହିଲା ହେ ବଳିଆର ଭୁଜ, ହେ ମହାମେରୁ, ଏ ଭକ୍ତ ଆର୍ତ୍ତନାଶନ କର୍ତ୍ତା, ଆପଣଙ୍କ ପାଦରେ ପ୍ରଭୁ ଶରଣାପନ୍ନ ହଉଛି।
ହେଇ। ହଁ।
ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ।
ବେଶ।
ଆଜି ପର୍ଯ୍ୟନ୍ତ ତତେ କଣ ମୁଁ କିଛି ମାଗିଛି?
ନା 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 ନା।
ଆଜି ବି ମାଗିବିନି, ମୋ ପାଇଁ ମାଗିବିନି, ଆଉ ଜଣଙ୍କ ପାଇଁ ମାଗିବି।
ନା। ହଉ।
ଯିଏ ଆଶା କରି ବସିଛି ତା ଆଶାଟାକୁ ପ୍ରଭୁ ନିରାଶା କରିବେନି।
ହଁ।
ଯଦି ତା ଆଶା ନିରାଶ ହେଇଯିବ, ବଙ୍ଗଦେଶରେ ଆପଣଙ୍କୁ କିଏ ପଚାରିବ?
ହଁ। ନା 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 ନା।
କହୁଛି ରଘୁନାଥ ମହାପାତ୍ର।
ହଁ ହଁ ହଁ।
କହିଲା, ପ୍ରଭୁ ମୋ ପାଇଁ ମୁଁ ବ୍ୟାକୁଳ ନୁହେଁ।
ହେଇ। ନା ନା।
କହିଲା, ଥାଇ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହରିବ ବଲ। ଗଙ୍ଗା କୂଳରେ ଥାଇ ଯଦି କେହି ତୃଷାର୍ଥୀ ମରିଯାଏ, ଗଙ୍ଗାକୁ ନିନ୍ଦା ହବନି?
ବେଶ।
ତୋର ଛତ୍ର ଛାୟା ତଳେ ଥାଇ ଯଦି କୌଣସି ଭକ୍ତ ନିରାଶ ହେଇଯାଏ, ପ୍ରଭୁ ସେ ନିନ୍ଦାଟା ମୋର ନୁହଁ, ସେ ନିନ୍ଦାଟା ତୋର।
ବେଶ। ନା ନା। ହେଲା।
ତୁ ଯଦି ନିନ୍ଦିତ ହବାକୁ ଚାହୁଁଛୁ, ମୁଁ ଆଉ କଣ କରିପାରିବି?
ହଁ। ନା ନା।
ଇଏ ପତ୍ର ଟିକେ ଥୋଇଦେଲା ପାବଛ ଉପରେ, ସେଇ ଛିଣ୍ଡା ଚାଦର ଘୋଡ଼ି ହେଇ ଶୋଇ ପଡ଼ିଲା।
ବେଶ।
ଆଜ୍ଞା, ରାତି ଅଧ ହେଲା, ଅର୍ଦ୍ଧରାତ୍ରି, ଭଗବାନ ବିଚରଣ କରୁଛନ୍ତି ତାଙ୍କର ଶୟନ କକ୍ଷ ମଧ୍ୟରେ।
ଆଚ୍ଛା। ବେଶ। ହେଲା।
ମା ମହାଲକ୍ଷ୍ମୀ ପ୍ରଶ୍ନ କଲେ, କହିଲେ, ପ୍ରଭୁ ପଣ୍ଡା ପୁଅ ତ ସାରି ଦେଇଛି ପହଡ଼ ନୀତି, ଦେବଦାସୀ ନାଚ ସରିଗଲାଣି, ପହୁଡ଼କୁ ବିଜେ ହୁଅନ୍ତୁ।
ବେଶ। ଇଏ। ହଁ ହଁ ହଁ। ହେଲା। ନା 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 ନା।
ନାଲୋ ଲକ୍ଷ୍ମୀ, କେମିତି ଶୋଇବି?
ଶୋଇପାରିବିନି।
ଭକ୍ତ ପରେ ଆଶା କରି ବସିଛି, ତା ଆଶାଟାକୁ ମୁଁ ପୂର୍ଣ୍ଣ ନ କଲେ ଜଗତ ମତେ କ'ଣ କହିବ?
ନିନ୍ଦା କରିବ।
ଯଦି ସିଏ ଦୁଃଖରେ ଅଛି, ମୁଁ କ'ଣ ସୁଖରେ ଶୋଇପାରିବି?
ନା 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 ନା।
ଅଷ୍ଟବେତାଳକୁ ଆଦେଶ ଦେଇଛନ୍ତି ଭଗବାନ। ଇଏ ଅଷ୍ଟବେତାଳ ମାନେ ଟେକି ନେଇ ରଘୁନାଥ ମହାପାତ୍ରକୁ ଶୁଆଇ ଦେଲେ ଶ୍ୱଶୁର ଘର ଦାଣ୍ଡ ଦୁଆରେ। ରହ ଭାଇ, ମୋର ଗୋଟିଏ ପ୍ରଶ୍ନ ମତେ ଦେଇ ଯାଇଥିଲେ, ଚାରିଟା ଶିଳା।
ହଁ ହଁ। ଆଚ୍ଛା।
ଚାରିଟା ଶିଳା କାହିଁକି?
କଣ ପାଇଁ?
ଶ୍ରୀମନ୍ଦିର ବେଢା ଭିତରେ 40 ଶିଳା ଅଛନ୍ତି, 40 ଶିଳା।
40 ଶିଳା।
ଇଏ ଭାଇ ମୋର, ଏତେ ବାଟ ତମେ ଜମା ଯାଇ ନାହ ବାବୁରେ।
ହଁ।
ସମୟ ନାହିଁ ଆଲୋଚନା କରିବା ପାଇଁ।
ନାଇଁ ନାଇଁ ନାଇଁ।
ଯଦି ଶିଳା ବିଷୟରେ ଆଲୋଚନା କରିବାକୁ ହୁଏ, ତାହେଲେ ପ୍ରସଙ୍ଗ ବହୁଳ ହେଇଯିବ, ପ୍ରସଙ୍ଗ ସରିବନି।
ହଁ ହଁ। ଆଚ୍ଛା। ନା ନା। ହଁ ହଁ।
ତଥାପି ଭାଇଙ୍କର ଗୋଟିଏ ପ୍ରଶ୍ନର ସମାଧାନ ମୁଁ କରିଦେଇଛି ସ୍ୱଳ୍ପ ସମୟ ମଧ୍ୟରେ।
ଆଚ୍ଛା।
ଆମେ ଗୋଟିଏ ପ୍ରଶ୍ନ ଦେବା।
ହଁ, ନିଶ୍ଚିନ୍ତ। ହଁ ହଁ।
କୁଲୁ, ଆଚ୍ଛା କହିଲୁ, ଶ୍ରୀମନ୍ଦିରକୁ କେଇଟା ଦ୍ୱାର?
ବେଶ। ଚାରି ଦୁଆର, ଚାରି ଦୁଆର।
ଚାରିଟା ଦ୍ୱାର।
ହଁ
ଚାରିଟା ଦ୍ୱାରରେ ଚାରିଟା ପଶୁ ଅଛନ୍ତି।
ହଁ।
ଗୋଟିଏ ପଟେ ସିଂହ, ପଶ୍ଚିମ ଦ୍ୱାରରେ ବାଘ୍ର, ଉତ୍ତର ଦ୍ୱାରରେ ହାତୀ, ଦକ୍ଷିଣ ଦ୍ୱାରେ ଘୋଡ଼ା।
ଆଚ୍ଛା। ଏ ଚେମେଣି ନୁହଁ ଏଇଟା, ଘୋଡ଼ା ଘୋଡ଼ା।
ଚେମ୍ବେଣୀ ନୁହଁ, ଘୋଡ଼ା।
ହଁ।
ଇଏ ଚାରି ପଶୁ ଚାରି ଦ୍ୱାରରେ କାହିଁକି ରହିଲେ? ଇଏ ପଛ ପାଳିରେ ମୋ ଭାଇ ଆସି କରି ବୁଝାଇ ଦବଟି ଭଲେ। ପଛ ପାଳିରେ ଆସି କହିବ, ଚାରିଟା ଦ୍ୱାରରେ ଚାରିଟା ପଶୁ କାହିଁକି?
ହଁ।
କଣ ଡାଇନୋସର ନାହାନ୍ତି?
ଅଛନ୍ତି, ବଡ଼ ଜୀବ, ବଡ଼ ଜୀବ ସିଏ।
ଅଛି ନା ନାହିଁ?
ହଁ।
ଜିରାଫ ନାହାନ୍ତି?
ଜିରାଫ ବଡ଼ ଜୀବ।
ତାହେଲେ ବଡ଼ ବଡ଼ ଜୀବକୁ ଆଣି ଥୋଇଥାନ୍ତେ। ଏଇ ଚାରିଟା ଜୀବର ସଂକେତ କଣ?
ହଁ। କଣ କଣ?
ସମୟର ଘଣ୍ଟି ବାଜିଗଲା।
ଆଚ୍ଛା।
ହଉ, ଜୟ ହରି ହେ ହରି କରିବେ।
ଧନ୍ୟବାଦ ସୁନୀଲ ବାବୁ, ଆପଣଙ୍କର ଭକ୍ତର ମହିମା ପ୍ରଖ୍ୟାପନ କଲେ ପାଲା ଜରିଆରେ। ଏଇଟା ବେଶ ସୁନ୍ଦର ଏବଂ ଚିତ୍ତାକର୍ଷକ ହେଇଛି। ଏହି ଅଧ୍ୟାୟର ଶେଷ ଭାଗରେ ଏଇ ଭକ୍ତର ଭଗବାନ, ଭକ୍ତର ଅଖଣ୍ଡ ବିଶ୍ୱାସ, ଭଗବାନଙ୍କର ଅଖଣ୍ଡ ବନ୍ଧ, ଭକ୍ତ ବାନ୍ଧବତ୍ୱର ଆଜି ପରିଚୟ ମିଳିବ ଏଇ ପରବର୍ତ୍ତୀ ପାଲା ପର୍ଯ୍ୟାୟରେ। ଆପଣଙ୍କର କଣ୍ଠ, ଆପଣଙ୍କର ବାଦକ ଏବଂ ଆପଣଙ୍କର ସଙ୍ଗୀତ ସଙ୍ଗତକାରୀମାନେ ସୁନ୍ଦର ଭାବରେ ସମନ୍ୱୟରେ ପାଲା ପରିବେଷଣ କରୁଛି। ଧନ୍ୟବାଦ। ୟାର ପର ଭାଗରେ ଆମେ ଏ କାହାଣୀକୁ ସମ୍ପୂର୍ଣ୍ଣ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗରେ ଅଛନ୍ତି ଆମର ବସନ୍ତ ବେହେରା ପାଲା ଗାୟକ ବନ୍ଧୁ। ତାଙ୍କ ଉପରେ ଦାୟିତ୍ୱ ରହିଛି ଯେ ଯାହାକୁ ଅଷ୍ଟବେତାଳ ପଠେଇ ପ୍ରଭୁ ସେହି ଅନ୍ନପୂର୍ଣ୍ଣାଙ୍କ ଘରର ଦାଣ୍ଡରେ ପହଞ୍ଚେଇ ଦେଇଛନ୍ତି, ଯେ ଏପର୍ଯ୍ୟନ୍ତ ଅତ୍ୟନ୍ତ ଅସହାୟ, ଯାହାଙ୍କର ନିଜର କୌଣସି ଶକ୍ତି ନାହିଁ, ନିଜର କୌଣସି ସମ୍ପତ୍ତି ନାହିଁ, କେବଳ ପେଜ ନଳା ହିଁ ତାଙ୍କର ସମ୍ବଳ। ଏଇଭଳି ଜଣେ ବ୍ୟକ୍ତି, ତାଙ୍କର କିଏ ସମ୍ପର୍କୀୟ ଅଛନ୍ତି ଦୂର ଦେଶରେ, ସେ ବିଶ୍ୱାସ ତାଙ୍କର ନାହିଁ। ହଠାତ୍ ପ୍ରଭୁଙ୍କର କରୁଣାରେ ବିଶ୍ୱାସ ଆସିଛି। ଜଣେ କିଏ ଥିଲା ପିଲାବେଳେ, ଯାହାର ମୁହଁ ଦେଖି ନାହାନ୍ତି, ସେଇ ଦେଇଛି ବ୍ରାହ୍ମଣ ହାତରେ ଚିଠି। ଏ କାହାଣୀକୁ ଆମର ମେଳରେ ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ନେନା ନେନା ସଖୀ ये କୁସୁମ ହାର ମନ ମୋହନାକୁ ଦେନା ରେ,
ନେନା ନେନା ସଖୀ
ବୁଝିଲେ କହିବୁ
ଦେଇଛନ୍ତି ତାକୁ
ଚନ୍ଦ୍ରାବଳୀ
ମନ ମୋହନା ରେ, ନେନା ନେନା ସଖୀ ଏ କୁସୁମ ହାର ମନ ମୋହନାକୁ।
ହଉ ମହାମାନ୍ୟ କରେ ମୁହିଁ ନମ୍ର ନିବେଦନ,
ନେନା ନେନା ସଖୀ
ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ।
ନେନା ନେନା ସଖୀ
ନୁହଁ ଲେଖକ କବି ବିଜ୍ଞ ଗବେଷକ,
ନେନା ନେନା ସଖୀ
ଆଉ ଏ ଘୋଷବନ୍ତ ବଳବନ୍ତ ମୁଁ ସ୍ୱଭାବେ ଗାୟକ, ଆଉ ଏ କହିବା ଗାଇବା ପାଇଁ କରିଛି ଅଭ୍ୟାସ,
ନେନା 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 ନେନା
ଆଉ ଏ ନୃତ୍ୟ ଅଭିନୟର ଅଛି ମାତ୍ରଟି ଆଭାସ,
ନେନା ନେନା ସଖୀ
ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ, ଇଏ ବିବର୍ତ୍ତନ ସ୍ଥିତି ମଧ୍ୟ ମୂଲ୍ୟ ଚିରନ୍ତନ, ଇଏ ମୌଳିକତା ନ ହରାଇ ଏ ସାମ୍ପ୍ରତିକ ରଙ୍ଗେ, ଏ ପାଲା ସଂସ୍କୃତି ବଞ୍ଚିଛି ଯୁଗ ଅନୁକ୍ରମ।
ନେନା
ଏ ବାବୁ ନେନା ସଖୀ ଏ କୁସୁମ
ହାର।
ସମ୍ମାନସ୍ପଦ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ରଘୁ ଅରକ୍ଷିତ ପର୍ଯ୍ୟାୟ ଆଉ ଅପରପକ୍ଷ ଗାୟକ ମହୋଦୟ ଯାହା ଗାଇଗଲେ ଅକ୍ଷରଶ ସମ୍ପୂର୍ଣ୍ଣ ଭୁଲ।
ମହୋଦୟ,
କୌଣସି ଗୋଟିଏ ସ୍ଥାନରେ ଯଦି ଠିକ ଥାନ୍ତା ହୁଏତ ଖୁସି ହେଇଥାନ୍ତୁ, ଆଉ ହେଲେ କ'ଣ ହବ? ଇଏ ଚାରି ଶିଳା ସମ୍ପର୍କରେ ଜାଣିନା, ତମେ 40 ଶିଳାରେ ହାତ ମାରୁଛ। ତମେ ଗାଇଲ ବର୍ଷାଣାଂ ଭାରତ ଶ୍ରେଷ୍ଠ, ମହୋଦୟ ବସିଛନ୍ତି, ଆପଣ କହିଲେ ଆଉ କିଏ ଲେଖିଛନ୍ତି? ୟାକୁ କପିଳ ମହାମୁନି ଲେଖିଛନ୍ତି। ତମେ ବହି ଦେଖିନାହିଁ, ଖାତାରୁ କୋଉଠି ଚୋରି କରିଛ। ତମେ ସେ ପାଠ ଜାଣିନା କି ସେ ସାଠ ଜାଣିନା, ଆଉ ତମେ କାହିଁ ଆ ଦେହରେ ହାତ ମାରୁଛ? ଆଉ 40 ଶିଳା, ଯେ ଚାରି ଶିଳା ଜାଣିନି, 22 ପାହାଚ କାହିଁକି କୋଉଠି ଅଛି ନା ତମେ ରତନ ବେଦୀରେ ହାତ ମାରିଲ? ହଁ ସାରିଆପା ସେଇଠି ଲେଖିଛି 22 ପାହାଚ ପକା କୈବଲ୍ୟ ହେଉଛି ଚଖା। ଆଉ ଇଏ କୈବଲ୍ୟ ହାଟକୁ ଗଲାବେଳେ ଆନନ୍ଦ ବଜାରକୁ ଗଲେ 3 ପାହାଚ ନାହିଁ କି? ଆଉ ଇଏ 19 ଯୁକ୍ତ 3 ମିଶିଲେ 22 ନା। ଆ ତମେ ପୁରୀରେ ହାତ ମାରିନା, ଏଇଥିରେ ପୁରୀ ଦାୟଦ କହୁଛ, ଏ ଭୁଲ। ଆଉ ଆପଣଙ୍କର 22 ପାହାଚରେ ଶୋଇଥିଲା କିଏ? ରଘୁ ଅରକ୍ଷିତ। କଣ କହୁଛି ରଘୁ ଅରକ୍ଷିତ? କହିଲା ପ୍ରଭୁ ମୁଁ ତମକୁ ଶରଣରେ ରଖିଛି, ଆଉ ତମର ଭାଷା ଜ୍ଞାନ ନାହିଁ, ଆଉ ତମେ ସଂହିତା କହୁଛ। କୋଉଠି ଓଡ଼ିଆ ସାହିତ୍ୟରେ ଗୋଟେ ସଂହିତା ଅଛି? ସେଟା ସଂହିତା, ସଂହିତା ନୁହେଁ। ପାଠ ପଢ, ପାଲା ଗାଅ। ଆଉ ଖାଲି ଗାଇଲେ କହିଲେ ଅଣ୍ଟା ହଲେଇ ଦେଲେ ରଙ୍ଗିନୀ କପଡ଼ା ପିନ୍ଧିଦେଲେ ଯେ ପାଲାବାଲା ହେଇଯିବ, ଇଏ କେବେ ସମ୍ଭବ ନୁହଁ। ଆରେ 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 ରଘୁନାଥ ଶୋଇଛି କୋଉଠି ନା 22 ପାହାଚ ଚିଠି ପହଞ୍ଚିଲା। ରଘୁନାଥ ଚିଠି ପାଇଲା, ଆଉ 2 ଦିନ ବିଭାଗର ଅଛି, ତମେ ବହି ପଢିନା ଠିକରେ, ଆଉ ବିଭାଗର ଦିନ ପହଞ୍ଚିବ, କାମ କେମିତି ହବ? 2 ଦିନ ବିଭାଗର ଅଛି। ରଘୁନାଥ ଚିଠିକି ଥୋଇଲା 22 ପାହାଚରେ, କହିଲା ଠାକୁରେ ଇଏ ମୋ ବଙ୍ଗ ପ୍ରଦେଶରେ ଯିବାକୁ ହେଲେ 13 ଦିନ, ଆଉ 13 ଦିନ ଜାଗାରେ 2 ଦିନ। ଇଏ ଚିଠି କଣ ମୋ ପାଖକୁ ଆଇଛି ବୋଲି ମୁଁ ଭାବୁଛି? 13 ଦିନ ପୂର୍ବରୁ ଆଇଥିଲି ଚିଠିଟା ମୋର, 13 ଦିନ ପରେ ଯେତେବେଳେ ଆସିଛି 2 ଦିନ ଅଛି ଚିଠି ତୋର। 22 ପାହାଚରେ ଥୋଇଲା, ମୁଣ୍ଡ ବାଡ଼େଇ ଦେଲା, ରଖିଲେ ରଖିବୁ, ମାରିଲେ ମାରିବୁ। ଅବଲୀଳା କ୍ରମେ ରାତି ପାଉଛି କୋଉଠି? କଳାବତୀପୁରରେ, ରଘୁର ଶ୍ୱଶୁର ଘର ଗାଁ। ରାତି ପାଉଛି। ସବା ସାନ ବୋଉଟି ହୁଏତ ବାସି ପାଇଟି କରିବା ପାଇଁ ଯେତେବେଳେ ଦାଣ୍ଡ ଦ୍ୱାର ଖୋଲେ, ଦାଣ୍ଡ ଦ୍ୱାର ଇଲ ମୋ ବୋଉଲ କହି ଚମକିକିରି ଘର ଭିତରେ ର ର ର ଆଜ୍ଞା ଇଲ ମୋ ବୋଉଲ କହିଥିଲେ ଘରେ କଣ ନା ଆମ ଦୁଆର ମୁହଁରେ କିଏ ଗୋଟେ ଶୋଇଛି, ଅଯତ୍ନ ସଞ୍ଚିତ କେଶରାଶି, ହୁଏତ ପେଟ ପିଠିରେ ଲାଗୁଛି, ଶିରାଳଯୁକ୍ତ ଶରୀର, ଲଜ୍ଜା ନିବାରଣ ପାଇଁ ଖଣ୍ଡେ ଚିରା ଲୁଗା କଟିରେ ଯେମିତି କାଳିଆ ଭୂତ ଭଳି ଦେଖାଉଛି। କିଏ?
ଏ ସାତ ଯା ଆସି ଯେତେବେଳେ ଅବଲୋକନ କରନ୍ତି, ଯାହା ଦେଖିଲେ ଆଶ୍ଚର୍ଯ୍ୟ, ଇଏ କିଏ?
ଆଶ୍ଚର୍ଯ୍ୟ।
ଇଏ ତ ପ୍ରଭୁର ମହିମା। କହିଲା ସେ ଲୀଳା ବିଦ୍ରୁତ ଇଏ ଦେବମାନ ମୋ ମନେ
ଦେବ ମାନବେ
ଦେବ
ମାନବେ
ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୁତଃ ମନୁଷ୍ୟ।
ବାବା
ଯୋଉ ଭଗବାନ ଜଗନ୍ନାଥଙ୍କର ମହିମାକୁ ଦେବତା ମାନେ ଜାଣିପାରନ୍ତି ନାହିଁ, ଏ ମଣିଷ କିଏ? ରାତିକ ଭିତରେ ଇଏ ଜଗନ୍ନାଥ ରଘୁବର ଗୀତ କଣି ଶୋଇ ଦେଇଛନ୍ତି କୋଉଟା? ଶ୍ୱଶୁର ଘର ଗାଁରେ କଳାବତୀପୁରରେ। ଯେତେବେଳେ ଶୋଇଛି, ସାତ ଯା ଦେଖନ୍ତି, ଦେଖିଲା ବେଳକୁ ରଘୁନାଥ ମୁଣ୍ଡରେ ଚଡ଼କ ପଡ଼ିଲା।
ଦେଖନ୍ତି
କାହିଁକି ନା ରାତି ପାଇଲା ବିଭାଗର ହବ ବାସୁ ମହାପାତ୍ର ପୁଅ ଦୁର୍ଜୟ ସେନ ସାଙ୍ଗରେ।
କାହିଁକି? ବାବା।
ସାମିଆନା ବନ୍ଧା ସରିଲାଣି, ବିବାହ ପାଇଁ ଆୟୋଜନ ହେଲାଣି, ନିମନ୍ତ୍ରଣ ପତ୍ର ବଣ୍ଟା ସରିଲାଣି, ହୁଏତ ରାତି ପାଇଲେ ବିଭାଘର।
ହଁ, ହେଲାଣି। ହଁ,
ଇଏ ତ ଆସି ପହଞ୍ଚିଲାଣି, କଣ କରିବା?
କଣ କରିବା?
କହିଲା ରାତି ପାଇନି, ଗାଁ ଲୋକ କେହି ଉଠି ନାହାନ୍ତିନି। ଇତି ଅବସର ରଘୁ ଘରକୁ ନେଇ ଆସ। ଘରକୁ ନେଇ ଆସି ହୁଏତ ଯଥା ସମ୍ମାନ ଯଥାଯୋଗ୍ୟ ସମ୍ମାନ କରିଛନ୍ତି।
ହଁ, କରିଛନ୍ତି।
ଏମାନଙ୍କ ଭିତରେ ସାତ ଭାଇ ବସି ସାତ ଯା ବସି ଗୋଟେ ମିଟିଂ କରିଛନ୍ତି। ହେଲା ସେ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ
ସଙ୍ଗେ କିମ୍ପା କରି ଦେବଙ୍କ ସଙ୍ଗେ
ହେଲା ମୂଳୁ ମାଇଲେ ଜୀବ ସରି। କଣ ରାତିରେ ଖାଇବା ପିଇବାର ବ୍ୟବସ୍ଥା କର, ଆଉ ଖାଦ୍ୟରେ ବିଷ ଗୋଳେଇ ଦିଅ। ଉତ୍କଟ ବିଷ ଦେଇଦେଲେ ସେ ବିଷକୁ ଖାଇ ରଘୁ ମରିବ। ରଘୁ ମରିବ, ସକାଳେ ଗାଁ ସାରା ଭାଲା କରିଦେବା ଯେ ଜୋଇଁ ପୁଅ କାଲି ହଠାତ୍ ଆମ ଘରେ ପହଞ୍ଚିଲେ, ଅହୋଭାଗ୍ୟ ଅନ୍ନପୂର୍ଣ୍ଣାର, କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ରାତିରେ ସାପ କାମୁଡ଼ିଲା, ମରିଗଲେ। ଆଉ ଲୋକ ଜାଣିବେ ସାପ କାମୁଡ଼ିଲା, ଆମକୁ ଦୋଷ ଲାଗିବନି, ଝିଅକୁ ବାସୁ ମହାପାତ୍ର ପୁଅ ଦୁର୍ଜୟ ସେନ ହାତରେ ଟେକିଦେବା। ତା ହିଁ ହେଲା।
ହେଲା
ରଘୁନାଥକୁ ସଯତ୍ନରେ ଘରେ ରଖିଲେ।
ବାବା।
ରାତି ହେଲା, ମଣ୍ଡା ପିଠା ତିଆରି କଲେ। ଅନ୍ନପୂର୍ଣ୍ଣା ଜାଣୁଛି ମଣ୍ଡା ପିଠା ଭିତରେ ବିଷ ଦିଆହଉଛି, କିନ୍ତୁ ନିରାୟତା, କ'ଣ କରିବ?
ହଁ, କଣ
ମନେ ମନେ ସେଇ ଠାକୁରଙ୍କୁ ଡାକୁଛି, ପ୍ରଭୁ ପ୍ରଭୁ, କଣ ସତରେ ମୋ ସ୍ୱାମୀ ବିଷ ଖାଇ ଚାଲିଯିବେ?
ପ୍ରଭୁ? ହଁ,
ତୋ ନାଁରେ କ'ଣ କଳଙ୍କ ଲାଗିଯିବ? ତଥାପି କିଛି କହିପାରୁନି କି ସ୍ୱାମୀକି ଜଣେଇ ପାରୁନି।
ନା,
ମଣ୍ଡା ପିଠା ତିଆରି କରି ସମସ୍ତଙ୍କ ଅଲକ୍ଷ୍ୟରେ ଅନ୍ନପୂର୍ଣ୍ଣା ଗୋଟା ତାଳପତ୍ରରେ ଲେଖିଛି, ସ୍ୱାମୀ ଏଥିରେ ବିଷ ମିଶିଛି। ସେ ମଣ୍ଡା ପିଠାରେ ରଖି ତାକୁ ଗୋଟେ ଚିହ୍ନ ଦେଇଛି। ବୁଡ଼ିଗଲା ଲୋକର କୁଟାକ୍ଷକୁ ଆଶ୍ରା। ଯଦି କାଳେ ମୋ ସ୍ୱାମୀ ଏଇ ମଣ୍ଡା ପିଠାଟି ଭାଙ୍ଗି ଦିଅନ୍ତି, ନିଶ୍ଚିତ ଜାଣିବେ ଏଥିରେ ବିଷ ମିଶିଛି, ଆଉ ଖାଇବେନି, ବଞ୍ଚିଯିବେ।
ହଁ, ହଁ,
ମଣ୍ଡା ପିଠା ଭିତରେ ସମସ୍ତଙ୍କ ଅଲକ୍ଷ୍ୟରେ ମଣ୍ଡା ପିଠା ଭିତରେ ତାକୁ ରଖିଛି। ନିଜେ ଅନ୍ନପୂର୍ଣ୍ଣାଙ୍କୁ କହିଛନ୍ତି ପରସି ଦିଅ। ଅନ୍ନପୂର୍ଣ୍ଣା ନେଇକି ଯାଇଛି, ସାତ ଯା ବେଡ଼ିଛନ୍ତି, କାଳେ କହିଦବ କି, କାଳେ କହିଦବ କି।
ହଁ,
ଅନ୍ନପୂର୍ଣ୍ଣା ଥୋଇ ଦେଇଛି ପିଠା, ସାତ ଯା ପଳେଇ ଆସିଛନ୍ତି, ଅନ୍ନପୂର୍ଣ୍ଣା ପଳେଇ ଆଇଛି। ରଘୁ ଯେତେବେଳେ ମଣ୍ଡା ପିଠାକୁ ଦେଖେ, ପ୍ରଭୁଙ୍କୁ ଧନ୍ୟବାଦ ଦେଲା।
ପ୍ରଭୁ।
କହିଲା, ପ୍ରଭୁ କୋଉଠି ପେଜ ନଳାରୁ ଟୋପାଏ ପେଜ ମିଳେ ମୋ ପାଇଁ?
ହଁ,
କିଏ ଇଚ୍ଛା କରି ଟିକେ ଆନନ୍ଦ ବଜାରରେ କୁଡ଼ୁଆଟିଏ ଦେଲେ ମୁଁ ପାଏ, ନହେଲେ ଉପବାସ ରହେ। ଆଜି କେତେ ସୁନ୍ଦର ପିଠା ପାଇଛୁ ପ୍ରଭୁ, ଏ ମୁଁ ଏକା କାହିଁକି ଖାଇବି? ଚାଲେ ପ୍ରଭୁ, ତୁ ଖାଇବୁ ମୁଁ ଖାଇବି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଘୁ ହାତରେ ଧରିଲା ଜଳ ଟୋପାଏ। ଏ ଜଗନ୍ନାଥ ଜଗନ୍ନାଥ, ଏ ଚଳୁ ବୁଲା, ପ୍ରଭୁଙ୍କ ଉଦ୍ଦେଶ୍ୟ ସେ ତ ସମର୍ପଣ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରିଦେଇଛି ରଘୁ। ସେପଟରେ ଅନ୍ନପୂର୍ଣ୍ଣା କାନ୍ଦୁଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ହଁ,
ହେଲା ହେଲ କିବା ପାଷାଣ, ଇଏ ଆହେ ଆରତ ତ୍ରାଣ,
ପ୍ରାଣ
ଏ ଶ୍ରୀନୀଳ ଶୈଳ କେଶରୀ।
ସରି।
ନା ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସତରେ କଣ ମୋ ସ୍ୱାମୀ ବିଷ ଖାଇଦେବା?
ହେ ପ୍ରଭୁ।
ଆଉ ତୋତେ ଭରସା କରି କଣ ଏଇଆ ହେଲ କିବା ପାଷାଣ, ଆହେ ଆରତ ତ୍ରାଣ ଶ୍ରୀନୀଳ ଶୈଳ କେଶରୀ।
ଏପଟରେ ରଘୁ ଦେଖୁଛି ଯେତେବେଳେ ପିଠା, ଧନ୍ୟବାଦ ଦଉଛି ପ୍ରଭୁଙ୍କୁ, ପ୍ରଭୁ ଆଜି ଅହୋ ଭାଗ୍ୟ ମମ, ଆଜି କେତେ ପଦାର୍ଥ ପାଇଛି, ତୁ ଖା ମୁଁ ଖାଇବି, ତୁ ଖା ମୁଁ ଖାଇବି।
ହଁ, ଭାଗ୍ୟ ମୋର। ହଁ
ଆଜ୍ଞା ପ୍ରଥମ ପିଠା ଟିକେ ଭାଙ୍ଗିଛି, ଦୈବ ଯୋଗକୁ ଯୋଉ ପିଠା ଭିତରେ ଅନ୍ନପୂର୍ଣ୍ଣା ରଖିଛି ଚିଠି, ସେଇ ପିଠାଟି ହାତରେ ପଡ଼ିଛି। ଯେତେବେଳେ ସେଇ ପିଠା ଭାଙ୍ଗିଦିଏ, ତା ଭିତରୁ ବାହାରିଲା କ'ଣ ନା ତାଳପତ୍ର।
ବାବା,
ହସିଲା ରଘୁନାଥ, କହିଲା ଶଳା ଭାଉଜ ମାନେ ଥଟ୍ଟା କରି ବେଳେ ବେଳେ ଏମିତି ସବୁ ଥଟ୍ଟା କରନ୍ତି, ଆଉ ଚକୁଳି ପିଠାରେ ସଞ୍ଜ କପଡ଼ା ପକେଇ ପିଠା କରିଦିଅନ୍ତି, ଆଉ ଭାତ ଥାଳିରେ ଗିଲାସ ପାଣିକି ଓଲଟା ଥୋଇଥିବେ, ଦେଖିବା କେତେ ଚାଲାକ।
ହଁ,
ରଘୁ ଭାବିଲା ବୋଧ ହୁଏ ମୋ ଶଳା ଭାଉଜ ମାନେ ଥଟ୍ଟା କରିବାକୁ କିଏ ପୁରେଇଛନ୍ତି, ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ଯେତେବେଳେ ଖାଇବାକୁ ଯାଏ ରଘୁ, ମୋଡ଼ି ହେଇକି ରହିଥିଲା ତାଳପତ୍ରଟା ଖୋଲିଗଲା। ଯେମିତି ଖୋଲି ଯାଇଛି, ବାମ୍ଫ ପଡ଼ି ଲେଖାଟା ସ୍ପଷ୍ଟ। କ'ଣ ଦେଖାଉଛି ନା ସ୍ୱାମୀ ଏଥିରେ ବିଷ ମିଶିଛି। ଆଶ୍ଚର୍ଯ୍ୟଚକିତ ହେଲା ରଘୁ, କହିଲା କ'ଣ କଲି, କ'ଣ କଲି?
କଣ? ହଁ,
ବିକଳେ ଭାଳଇ ଇଏ କଲି ମୁଁ କି
ବିକଳେ ଭାଳଇ
କଲି ମୁଁ
କିସା
କୈବଲ୍ୟ ଦାତାଙ୍କୁ ଦେଲି ମୁଁ ବିଷ, ଜ୍ୱାଳାରେ ଘାରି ବନି ଶ୍ରୀ ଅଙ୍ଗ କେତେ କ୍ଲେଶ ପାଉ ଥିବେ ଶ୍ରୀ ଅଙ୍ଗ ସେ ଘେନି କୋଳରେ, ଘେନି କୋଳରେ ଆସୁଥିବେ ଶୋକ ଜଳରେ ସେ ଘେନି କୋଳରେ। ବିକଳେ ଭାଳଇ କଲି ମୁଁ କିସ, କୈବଲ୍ୟ ଦାତାଙ୍କୁ ଦେଲି ମୁଁ ବିଷ, ଯିଏ ଅମୃତ ଦାନ କରେ ତାକୁ ମୁଁ ବିଷ ଦେଇଦେଲି। ହେ ପ୍ରଭୁ, ଜ୍ୱାଳାରେ ଘାରି ହେବନି ଶ୍ରୀଅଙ୍ଗ, ବିଷ ଖାଇକିରି ମୋ ସ୍ୱାମୀ ନିଶ୍ଚୟ ପ୍ରଭୁ ନିଶ୍ଚିତ ଭାବରେ ବ୍ୟଥିତ ହେବେନି।
ପ୍ରଭୁ,
କେତେ କ୍ଲେଶ ପାଉଥିବେ ଶ୍ରୀରଙ୍ଗ, ବିଷ ଜ୍ୱାଳାରେ ଜର୍ଜରିତ ହେଇ ମୋ ପ୍ରଭୁ ଯନ୍ତ୍ରଣାରେ ଛଟପଟ ହଉଥିବେ। ଘେନି କୋଳରେ ମା ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ କୋଳରେ ଧରିକିରି ଶୋକ ଜଳରେ ବୁଡ଼ିବେନି, ମୋ ପ୍ରଭୁଙ୍କୁ ଦେଇଦେଇଛି ବିଷ। କହିଲା ଯଦି ସିଏ ଖାଇଦେଲା ବିଷ, ତାହେଲେ ମୁଁ କୋଉ କ୍ଷେତର ମୂଳା କି, ମୁଁ କାହିଁକି ଆଉ ଛାଡ଼ିବି?
ପ୍ରଭୁ,
ସବୁ ବିଷ ଖାଇଦେଲା। ଯେତେବେଳେ ଖାଇଦେଲା, ଆପଣ ବିଚାର କରନ୍ତୁ ହେ ଦର୍ଶକ ମଣ୍ଡଳୀ, ଯେ ଅଜଣାତରେ କଣ୍ଟା ଉପରେ ପାଦ ପଡ଼ିଲେ କଣ୍ଟା ଫୁଟିବାଟା ନିଶ୍ଚିତ।
ହଁ
କଣ୍ଟା କହିବ ନା ଯେ ଇଏ ଜାଣିନି ପାଦ ପକେଇଛି ଥାଉ। ଅଜଣାରେ ବିଜୁଳି ସଂସ୍ପର୍ଶରେ ଆସିଲେ ବିଜୁଳି କରେଣ୍ଟ ମାରିବାଟା ନିଶ୍ଚିତ। ବିଜୁଳି କହିବନି ଇଏ ଜାଣିନି ହାତ ମାରିଛି ଥାଉ। ଅଜଣାରେ ମଧ୍ୟ ବିଷ ପିଇଲେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରିବାଟା ନିଶ୍ଚିତ। ଏ ତ ଜାଣିକିରି ପିଇଛି। ଯେତେବେଳେ ବିଷ ଜ୍ୱାଳାରେ ଜର୍ଜରିତ ହୁଏ ରଘୁ, ସଳି ଟଳି ପଡ଼ିଲା।
ହଁ ହଁ,
ଯେତେବେଳେ ଟଳି ପଡ଼ିଛି, ଭାଇମାନେ କବାଟ ବନ୍ଦ କରିଦେଲେ। ରାତି ପାଉ କଥା ହେବା। ରାତି ପାଇଲା, ହୁଏତ ଗାଁ ସାରା ହାଲା କରିଦେଲେ ଯେ ଆମ ଜ୍ୱାଇଁ କାଲି ଆଇଥିଲେ, ରାତିରେ ଖାଇ ପିଇକି ଶୋଇଲେ, ସାପ କାଟିଗଲା, ମଲେ।
ବାବା,
ଗାଁ ସାରା ଲୋକ ଆଜି ସମସ୍ତେ ରୁଣ୍ଡ ହେଇଗଲେଣି। ଇଏ କବାଟ ଖୋଲିଦେଲେ। କବାଟ ଖୋଲି ଦିଅନ୍ତି, ପ୍ରଭୁ ଯାଉ ଖାଇଛନ୍ତି ତାଠି ବିଷ ଅଛି କି? ସେ ବା ଭକ୍ତାଧୀନ ଭଗବାନ, ଅହଙ୍ଗ ଭକ୍ତ ପରାଧୀନ ସ୍ୱତନ୍ତ୍ରୈବ ଦ୍ୱିଜଃ ମୁନିର୍ଭିଗ୍ରସ୍ତ ହୃଦୟ ଇଏ ଭକ୍ତୟର ଭକ୍ତ ଜନପ୍ରିୟ। ଇଏ ହେଉଛି ଆପଣଙ୍କର ଭଗବାନ ବ୍ୟାସଙ୍କ କଥା। ଇଏ କହିଲେ ଭକ୍ତାଧୀନ ଭଗବାନ, ଅହଂ ଭକ୍ତ ପରାଧୀନ। ତେଣୁ ଭକ୍ତ ମୋତେ ଡାକିବ, ମୋ ପାଇଁ ବିଷ ପିଦ, ମୁଁ ଯଦି ତା ଭିତରେ ରକ୍ଷା ନ କଲି, ଏ ଜଗତରେ ମୋତେ କାହିଁକି କହିବେ ଏକା ତ ଭକତ ଜୀବନ ବୋଲି?
ହଁ,
କ'ଣ ପାଇଁ କହିବେ?
କଣ ପାଇଁ
ନିଜର ହେଇଛି ଶରୀର ଉପରକୁ ହାତ ଟେକି ଦେଇ ସେଇ ପ୍ରଭୁଙ୍କ ନାଁକୁ ଭଜନ କରୁଛି।
ପ୍ରଭୁ?
ପ୍ରଭୁ ଭଜନ କରୁଛି। ସମସ୍ତେ ଦେଖିଲେ, ଦେଖି ପକେଇଲେ, କହିଲେ ଦେଖନି ଏଗୁଡ଼ା କେଡ଼େ ଦୁର୍ବୃତ୍ତ, ଏ ଜ୍ୱାଇଁଟା ବଞ୍ଚିଛି, ମିଛ କହୁଛନ୍ତି। ସମସ୍ତେ ଛି ଛାକର କହି ତାଙ୍କ ବାଟରେ ପଳେଇଲେ। କହିବାକୁ ତ ଅନେକ କଥା ଅଛି ଆ ଭିତରେ, କିନ୍ତୁ କାହାଣୀଟିକୁ ମୋତେ ଶେଷରେ ପହଞ୍ଚେଇବାକୁ ପଡ଼ିବ, ନିର୍ଦ୍ଦେଶ ଅଛି। ତତ୍ସହିତ ପ୍ରଶ୍ନର ମୀମାଂସା। ଆଉ ଚାରୋଟି ପଶୁ କାହିଁକି ଦ୍ୱାରରେ? ଧରଲା ଅନ୍ନପୂର୍ଣ୍ଣା ସ୍ୱାମୀ ହାତକୁ, କହିଲା ବହୁତ ହେଇଗଲା, ଆଉ ନୁହଁ।
ବାବା,
ତମେ ଜମିଦାର ହେଇଥିଲେ ମୁଁ ଜମିଦାରିଆଣୀ ହେଇଥାନ୍ତି। ତମେ ଆଜି ଭିକାରୀ ହେଇଛ, ମୁଁ ଭିକାରୁଣୀ ହେବି। ତମେ କାୟା ହେଲେ ମୁଁ ଛାୟା।
ଆୟା।
ଏଠି ମୋ ସ୍ଥାନ ନାହିଁ, ସ୍ଥାନ ତମ ସାଙ୍ଗରେ। ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ। ଇଏ ଚାଲିଲେ ତ ଦି ଜଣ ହାତ ଧରା ଧରି ହେଇ ଛାଡ଼ିଦେଲେ ଶ୍ୱଶୁର ଘର। ଛାଡ଼ିଦେଇ ଗଲାବେଳେ ତା ଭିତରେ ଅନେକ କାହାଣୀ ଅଛି, ଅନେକ କଥା ଅଛି। ଯୋଉ ବାସୁ ମହାପାତ୍ର ପୁଅ ବିବାହ କରିବାକୁ ଚାହିଁଥିଲା, ସେ ବାଟରେ ଅବରୋଧ କରିଛି, ଯାହାକି ଭଗବାନ ନିଜେ ଅଶ୍ୱାରୋହୀ ଭାବରେ ଆସି ରଘୁକୁ ରକ୍ଷା କରି ନୀଳାଚଳରେ ଛାଡ଼ି ଦେଇଛନ୍ତି। ତ ବିଭିନ୍ନ କଥା କାହାଣୀ ଶେଷ କରି ହବନି। ତଥାପି ରଘୁ ନୀଳାଚଳରେ ପହଞ୍ଚି ଉତ୍ତର ଦ୍ୱାରରେ କୁଡ଼ିଆ ଖଣ୍ଡେ କହି ରହିଛି କିଏ? ରଘୁ ଏବଂ ଅନ୍ନପୂର୍ଣ୍ଣା। ଆଙ୍କର ଗୋଟିଏ ଗୁଣ, ଗୁଣ କଣ ନା ଅତିଥି ସାକ୍ଷାତ ସ୍ୱୟଂ ନାରାୟଣ ଦେହି।
ଅତିଥି ସାକ୍ଷାତ ସ୍ୱୟଂ ନାରାୟଣ ଦେଇ।
ନାରାୟଣ ଦେଇ ସେହି ମହାଭାବେ ବ୍ରତି ଅତିଥିରେ ସ୍ନେହୀ ସେ ତ ଅତିଥିରେ।
ଏବେ ଅତିଥି ଦେ।
ହେଲେ ଅତିଥି ସେବା କରିବା ଆଙ୍କର ପରମ ଧର୍ମ।
ବାବା
ନିଜେ ନ ଖାଇ ଅତିଥି ମୁହଁରେ ଆହାର ଢାଳିଦେବା ହେଉଛି ଆଙ୍କର ପରମ ଧର୍ମ। ଇଏ ଅଛନ୍ତି ଏଇଠି। ଆପରେ ମୁଁ କଥାକୁ ନେବି, ନିଶ୍ଚିତ ପରିସମାପ୍ତି କରିବି। ତା ପୂର୍ବରୁ ଚାରୋଟି ପଶୁ ଚାରି ଧାଡ଼ିରେ କହୁଛି, କିଏ କୋଉ ଦ୍ୱାରରେ ଯିବେ, କାହିଁକି ଯିବେ। ସିଂହ, ସିଂହଦ୍ୱାରରେ ଯିଏ ଯାଆନ୍ତି ମୁକ୍ତିକାମୀ ଯୋଉମାନେ, ସେଇମାନେ ସିଂହଦ୍ୱାର ଦେଇ ଯିବେ। ଆଉ ବ୍ୟାଘ୍ର ଦ୍ୱାର ଯୋଉମାନେ ପ୍ରାୟଶ୍ଚିତ କାମୀ, ଯୋଉମାନେ ପ୍ରାୟଶ୍ଚିତ ହବାର ବିଚାରଧାରା ରଖିଛନ୍ତି, ସେମାନେ ପ୍ରାୟଶ୍ଚିତ ହବା ପାଇଁ ବ୍ୟାଘ୍ର ଦ୍ୱାର ଦେଇଯିବେ।
ବାବା ହଁ
ଆଉ ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ, ଯିଏ ଇହ ଜନ୍ମ ଭିତରେ ଯଶ ଅର୍ଜନ କରି ଯେପର୍ଯ୍ୟନ୍ତ ସୂର୍ଯ୍ୟ ଯେପର୍ଯ୍ୟନ୍ତ ଚନ୍ଦ୍ର ଅର୍ଜନ କରିବାର ଇଚ୍ଛାଧାରା ଯୋଉମାନଙ୍କ ପାଖରେ ଥାଏ, ଅତୁଟ ଯଶ ଅର୍ଜନ କରିବାକୁ ଯୋଉମାନଙ୍କର ଇଚ୍ଛା ଥାଏ, ସଜୀବତୀର ଯଶୋ ଯସ୍ୟ କୀର୍ତ୍ତିର ଯସ୍ୟ ସଜୀବତୀ ଅଯଶ ଅକୀର୍ତ୍ତି ସଂଯୁକ୍ତ ଜୀବନ ମୃତପମ।
ହଁ ଚନ୍ଦ୍ର ହଁ ହଁ ସତାଏ
କୀର୍ତ୍ତି ନଥାଇ ଲୋକ ବଞ୍ଚିଲେ ମରିବା ସାଙ୍ଗରେ ସମାନ, କୀର୍ତ୍ତି ଥିବା ଲୋକ ମରିଗଲେ ବି ନିଶ୍ଚିତ ବଞ୍ଚିଥାନ୍ତି।
ବାବା
ଯଥା ଆପଣଙ୍କର କବି ସମ୍ରାଟ ଭଞ୍ଜ କୁହନ୍ତୁ, ଆଉ ଦୁଃଖୀ ସୋଦର ଉତ୍କଳମଣି ଗୋପବନ୍ଧୁ କୁହନ୍ତୁ, ଏମାନେ ମରିଗଲା ପରେ ବି ବଞ୍ଚିଛନ୍ତି। ଯିଏ ମୃତ୍ୟୁ ପରେ ମଧ୍ୟ ମଲେ ଲକ୍ଷେ ଜିଲେ ଲକ୍ଷେ, ମଲା ବେଳେ ଲକ୍ଷେ, ବଞ୍ଚିଲା ବେଳେ ଲକ୍ଷେ।
ହଁ ଜିଲେ ବି ଲକ୍ଷେ।
ଯିଏ ଏତାଦୃଶ କୀର୍ତ୍ତି ଅର୍ଜନ କରିବାକୁ ଚାହାନ୍ତି ସେମାନେ ହାତୀ ଦ୍ୱାର ଦେଇଯିବେ। ଆଉ ଅଶ୍ୱଦ୍ୱାର, ଏମାନେ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଅର୍ଥାତ୍ ସମ୍ପତ୍ତି କାମନା କରିବାର ଇଚ୍ଛା ଯଦି ଥାଏ ତାହେଲେ ଆପଣ ଅଶ୍ୱଦ୍ୱାର ଦେଇକରି ମନ୍ଦିରକୁ ଯାଆନ୍ତୁ। କି ଚାରି ଦ୍ୱାରରେ ଚାରି ପଶୁର କଥା ଇଏ। ଆଉ ଯୋଉ ଚାରିଟା ପଥର, ସମୟ ସରିଲାଣି, ଚାରିଟା ପଥର, ଚାରିଟା ପଥର କିଏ ନା ଯମଶିଳା ଆପଣଙ୍କର 22 ପାହାଚର ଦ୍ୱିତୀୟ ପାବଛରେ। ଏ ଗଲାବେଳେ ମନ୍ଦିରକୁ ଏ ଶିଳା ଉପରେ ପାଦ ଦେଇକରି ଯିବେ, ପ୍ରଭୁ ଦର୍ଶନ କରିବେ, ଦର୍ଶନର ମୂଲ୍ୟବୋଧ ମିଳିବ।
ବାବା ହଁ ହଁ
ଆସିଲା ବେଳେ ଯଦି ସିଂହଦ୍ୱାର ଦେଇ ଫେରୁଛନ୍ତି ତାହେଲେ ସେ ଶିଳାରେ ପାଦ ଦେବେନି, ଯଦି ଦେଲେ ତାହେଲେ ଯୋଉ ପାପକୁ ଛାଡ଼ିକି ଯାଇଥିବେ ସେକୁ ମୁଣ୍ଡେଇକି ଆସିବେ।
ଦେବେନି।
ଦ୍ୱିତୀୟତଃ ଆପଣଙ୍କର ପିତୃଶିଳା, ପିତୃଶିଳାଟି ଅଛି ଗୋବର୍ଦ୍ଧନ ମଠ ସାମ୍ନାରେ।
ବାବା
ଆଉ ତୃତୀୟ ଶିଳା ମୁକ୍ତିଶିଳା, ମୁକ୍ତିଶିଳା ଅଛି ଆପଣଙ୍କର ସ୍ୱର୍ଗ ଗଙ୍ଗା, ଗୁପ୍ତ ଗଙ୍ଗା, ଯୋଉଟା ଆପଣଙ୍କର ଶୁଦ୍ଧି ଘର କରାଯାଏ ଲେଖା ହେଇଛି, ଗୁପ୍ତ ଗଙ୍ଗା ଯୋଉଟା ତୀର୍ଥ ପୁଷ୍କରଣୀ ପାଖରେ।
ଶୁଦ୍ଧିକର
ଆଉ ଯୋଉଟା କୈବଲ୍ୟ ଶିଳା, ଇଏ ଶିଳାଟି ହଉଛି ରତ୍ନବେଦୀ। ଚାରି ଶିଳା ଗଲା, ଚାରି ଦ୍ୱାର ଗଲା, ଇଏ 22 ପାହାଚ ବି ଗଲା।
ହଁ
ତମ କଥା ଭୁଲ, ତମେ ଭୁଲ, ଆମେ ଅଧିକା କିଛି କହୁନୁ। ଆରେ ଏଇଠି ଅଛନ୍ତି କିଏ ସେନା ରଘୁ ଏବଂ ଅନ୍ନପୂର୍ଣ୍ଣା। ଗୋଟିଏ ଗୁଣ ଭଲ ଗୁଣ, ଅତିଥି ସେବା କରିବା। ଦିନକର ଘଟଣା, 100 ଜଣ ଅତିଥି ଆସି ପହଞ୍ଚନ୍ତି ରଘୁ ଘରେ। କିଏ ରଘୁନାଥଜୀ ମହାରାଜ, ଆମେ ଶୁଣିଛୁ କାଳେ ଆପଣ ଅତିଥି ସେବା କରନ୍ତି, ଆମେ ସମସ୍ତେ ବୁବୁକୁ ଅବଶ୍ୟ ଟିକେ ଖାଦ୍ୟ ପାନୀୟ। ରଘୁ ପାଖରେ ଟଙ୍କାଟିଏ ନାହିଁ, ଅତିଥି ବସିଛନ୍ତି ଦୁଆର ମୁହଁରେ।
ବାବା କଣ
ରଘୁ ଚିନ୍ତା କଲା, ନିକଟସ୍ଥ ଦୋକାନୀ ଠାରୁ ଯୋଉ 5 ଟଙ୍କା 3 ଟଙ୍କା ବାକି ଆଣେ, ଯାଉଛି ତାକୁ ହିଁ କହିବି, ସେ ଆଜି 100ଟି ଲୋକଙ୍କ ପାଇଁ ଦାନା ଦବ।
ବାବା
ଯେତେବେଳେ ଦୋକାନୀ ପାଖରେ ପହଞ୍ଚି, ଦୋକାନୀ କହିଲା, ପରଧନରେ ଭଲ ଧରମ କଲା ବାଲା ତୁ ଆଗରୁ ବାକି ନେଇଛୁ ସୁଝିନୁ, ପୁଣି ଚାଲି ଆଇଛୁ।
ହଁ
ଆଜ୍ଞା ବାଧ୍ୟ ହେଇକିରି ଫେରିଲା କିଏ ସେ ରଘୁ। ଅନ୍ନପୂର୍ଣ୍ଣା ପଚାରିଲା, ସ୍ୱାମୀ ଫେରିଲ କାହିଁକି?
ଫେରିଲ କାହିଁକି?
ନା ସେ ଦବା ପାଇଁ ରାଜି ନୁହଁ।
ନା
କହିଲା 100 ଜଣ ଅତିଥି ଭଗବାନ ଆମ ଘରେ ବସିଛନ୍ତି, କ'ଣ କରିବା, ଚାଲନି ମୁଁ କହିଲେ କାଳେ ରାଜି ହେଇଯିବ।
କଣ କରିବା?
ଅନ୍ନପୂର୍ଣ୍ଣା ଏବଂ ରଘୁ 2 ଜଣ ସାଙ୍ଗ ହେଇଯାଇ ଦୋକାନୀ କି କହନ୍ତି। ଦୋକାନୀ କହିଲା ଆଗ ବାକି ଛାଡ଼ିଦେବି, ଏବେ 100 କାହିଁ 200 ଲୋକଙ୍କ ପାଇଁ ଖାଦ୍ୟ ନେଲେ ଦେବି ର, କିନ୍ତୁ ଗୋଟାଏ ସର୍ତ୍ତ। କଣ ସର୍ତ୍ତ? ନା ତୋ ସ୍ତ୍ରୀ ଯଦି ଆଜି ରାତିକ ପାଇଁ ମୋ ସ୍ତ୍ରୀ ହବ ତାହେଲେ ଯେତେ ପଦାର୍ଥ ମାଗିବୁ ମୁଁ ତତେ ଅର୍ପଣ କରିବି। ଆଜ୍ଞା ତୋ ସ୍ତ୍ରୀ ମୋ ସ୍ତ୍ରୀ ହବ, କଣ କରିବେ?
ଅନ୍ନପୂର୍ଣ୍ଣା ମୁହଁକୁ ଚାହିଁଲା ରଘୁ। ଅନ୍ନପୂର୍ଣ୍ଣା ହାତ ଯୋଡ଼ିଲା, କହିଲା ଏ କାୟ ମନ ପିଣ୍ଡ ପ୍ରାଣ ସମର୍ପିଛି
ସମର୍ପିଛି ମତେ, କାୟ ମନ ପିଣ୍ଡ ପ୍ରାଣ ସମର୍ପିଛି ତୋତେ।
ତୋର ଧନ ଦେଲେ ମୋର ବ୍ୟଥା କିମ୍ପାଚିତେ, ସ୍ୱାମୀ ବ୍ୟଥା କିମ୍ପା। ହେଲା ର କହିଲା ଏ କାୟ, ଏ ମନ, ଏ ପିଣ୍ଡ, ଏ ପ୍ରାଣ ସବୁ ତ ତୋର। ମୁଁ ତ ତତେ ସ୍ୱାମୀ ଗୁରୁ ବୋଲି ଭାବିଛି, ତୋରି ପାଖରେ ସ୍ୱାମୀଙ୍କ ଭିତରେ ମୁଁ ନାରାୟଣଙ୍କୁ ଦର୍ଶନ କରିଛି, ତେଣୁ ତୁ ମୋ ପାଇଁ ସର୍ବସ୍ୱ। ତୋ ଧନ ତୁ ଯାହା କଲେ ମୋର କହିବାର ନାହିଁ। ଅତିଥି ବସିଛନ୍ତି, ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହଉ। ଆଜି ପ୍ରତିଶ୍ରୁତି ଦେଲେ, ଆଜି ମୋ ସ୍ତ୍ରୀ ତମ ସ୍ତ୍ରୀ। ଧନ ଦେଲେ, ଅତିଥି ସେବା ସରିଲା, ସନ୍ଧ୍ୟା ହେଲା। ନିଜେ ରଘୁ ଭଙ୍ଗା ଚାଳ ଘରଟିଏ ଭିତରେ ନିଜେ ଯୋଉ ଛିଣ୍ଡା କପଡ଼ା ଖଣ୍ଡ ଅଛି ପକେଇ ଦେଇଛି, ସ୍ତ୍ରୀକି ସଜେଇ ଦେଇଛି, ଟିକେ ଭଲ ମନ୍ଦ ଯାହା ଥିଲା ଘରେ ସଜେଇ ଦେଇ ବସେଇ ଦେଇଛି, ଅପେକ୍ଷା କରିଛି ଆସିବ। ସେ କେହି ନୁହନ୍ତି ଆଜ୍ଞା, ଇଏ ଦୋକାନୀ ହେଉଛି ସେଇ ବାସୁ ମହାପାତ୍ର ପୁଅ। ଇଏ ଅବିବାହିତ ବେଳେ ଚାହିଁଥିଲା, ବିବାହ ହେଇପାରିଲାନି। ଇଏ ଏବେ ଦ୍ୱିତୀୟ ବିବାହ କରିବାକୁ ଗଲାବେଳେ ଚାହିଁଥିଲା, ବିବାହ ହେଇପାରିଲାନି, ପଛରେ ଗୋଡ଼େଇକି ପୁରୀକି ଆଇଥିଲା। ଆଜି ଚିନ୍ତା କରୁଛି ବହୁ ଦିନ ପରେ ମୁଁ ଆଜି ଅନ୍ନପୂର୍ଣ୍ଣାର ତନୁବଲ୍ଲରୀର ଅବଗାହନ କରିବି, ଆଶା ଆକାଂକ୍ଷା ମୋର ଆଜି ପରିପୂର୍ଣ୍ଣ ହବ। ପାଦ ଏପଟ ସେପଟ ପଡୁଛି, ମନେ ମନେ ଚିନ୍ତା କରୁଛି ଆଜି ମୋତେ ଅନ୍ନପୂର୍ଣ୍ଣା ମିଳିବ। ଅନ୍ନପୂର୍ଣ୍ଣା ଏପଟରେ ବସି ସେଇ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ହାତ ଯୋଡ଼ି ସେଇ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଇଏ କୃପା ସିନ୍ଧୁ ବଦନ ଇଏ କରିଆ
ବଲୋକନ
କେଉଁ
କରମ ହୀନ ଜନ, କେଉଁ କରମ ହୀନ ଜନ, କାକୁ ସତର ହୋଇ କର ଯୋଡ଼ି ଜଣାଇ, କରୁଣା ସ୍ତମ୍ଭ ସନ୍ନିଧାନ, ହେ ମହାପ୍ରଭୁ, ହେ ମହାପ୍ରଭୁ,
କୃପା ସରିତ
ପତି ହୋଇ, ହେ ମହାପ୍ରଭୁ, ହେ ମହାପ୍ରଭୁ,
କରମହୀନ
ଜନମ
ସମୟ ସରିଲାଣି ଆକୁ ବିସ୍ତୃତ ବ୍ୟାଖ୍ୟା କରିବା ପାଇଁ। ଅନ୍ନପୂର୍ଣ୍ଣା ପ୍ରଭୁଙ୍କୁ ଡାକୁଛି, ମଦ ପିଇ ଦେଇକି ଆଇଛି, ଦୁଆର ମୁହଁରେ ଛିଡ଼ା ହେଇଥିଲେ କିଏ ସେନା ଆପଣଙ୍କ ରଘୁନାଥ। କହିଲା ଏହି ମୋର ଅନ୍ତପୁର ଶୟନ ମନ୍ଦିର, ଆ ହେ ଅତିଥି ଯଥାରୀତି କର ବ୍ୟବହାର। ଯେତେବେଳେ ଘର ଭିତରକୁ ଯାଏ ଯାହା ଦେଖିଲା ଆଶ୍ଚର୍ଯ୍ୟ, କାହିଁକି ନା ବ୍ରତେ ନିଷ୍ଠା ଥିଲେ ତାରିବେ ଆପଣ, ବ୍ରତର ଯଦି ନିଷ୍ଠା ଥାଏ ନିଶ୍ଚିତ ତାରିବେ।
ହଁ, ଆଶ୍ଚର୍ଯ୍ୟ।
ଘର ଭିତରକୁ ଦେଖିଲା ବେଳକୁ ଅନ୍ନପୂର୍ଣ୍ଣାକୁ ଲକ୍ଷ୍ମୀ ନାରାୟଣ କୋଳରେ ଧରିକିରି ବସିଛନ୍ତି। କହିଲା ନିଶା ହେଇଯାଇଛି କି, ମୁଣ୍ଡରେ ହାତ ବାଡ଼େଇଲା, ଆଖି ଟିକେ ମଳିଲା, ପୁଣି ଅନେଇଲା ବେଳକୁ ଶିବ ପାର୍ବତୀଙ୍କ କୋଳରେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା। କୁସୁମ ପରେ ସେ ପଟ ନିସ୍ତରେ କହିଲା କଦଳୀ ପାଟୁଆ ଠାକୁରଙ୍କ ବେକରେ ପଡ଼େ ନା, ଫୁଲରେ ଗୁନ୍ଥା ହେଇଥିବା ଦ୍ୱାରା ପଡ଼ିଯାଏ। ଆଜି ମୋ ଭଳି ଗୋଟା ଦୁର୍ବୃତ୍ତ କେବେ ପ୍ରଭୁ ଦର୍ଶନ ପାଇଥାନ୍ତା? ତୋ ଭଳି ଜଣେ ସନ୍ଥ ମହାତ୍ମା ସତୀ ସ୍ୱାଦୀ ଶିରୋମଣିର ସଂସ୍ପର୍ଶରେ ଆସିବାରୁ ଆଜି ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି। ତୋ ପାଇଁ ମୋର ସବୁ କିଛି। ଜଗନ୍ନାଥଙ୍କ ମହିମା ପ୍ରଚାରିତ ହେଲା, ଭକ୍ତର ଭଗବାନ ବୋଲି ବିଶ୍ୱରେ ପ୍ରଚାରିତ ହେଲା। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯଦି ଆଖି ଲୁହରେ ତା ପାଦ ଧୋଇଛ, ତା ପାଇଁ ଯଦି ଆଖି ଲୁହରେ ତୋ ପାଦ ଢାଳିଛ, ତା ସବୁ କିଛି ସମ୍ଭବ ହେଇପାରିବ, କାରଣ ସେ ହେଉଛି ଭକ୍ତାଧୀନ ଭଗବାନ। ତେଣୁ ଏଇଠି ରଘୁନାଥ ଚରିତ୍ରକୁ ପରିସମାପ୍ତି କରୁଛି। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଇଏ ଜଗତରୁ ଦୁଃଖ ଦୂର।
ଶରଣ ରକ୍ଷଣ ମହାବାହୁ ଦିଆ ଦୂର।
ଧନ୍ୟବାଦ ବସନ୍ତ ବେହେରା ଭାଇ। ଆପଣଙ୍କର ପୂର୍ବବର୍ତ୍ତୀ ପ୍ରତିଯୋଗୀ ସୁନୀଲ କୁମାର ମହାପାତ୍ର ଯେଭଳି ଭାବରେ ପାଲା ପରିବେଷଣ କରୁଥିଲେ, ମୋ ମନରେ ସଂଶୟ ହେଉଥିଲା ଯେ ତାଙ୍କର ଉତ୍ତର ଦେଇ ତାଙ୍କ ସାମ୍ନା ଆପଣ ହେଇପାରିବେ କି ନାହିଁ, କିନ୍ତୁ ମୋର ସେ ସଂଶୟ ଭଞ୍ଜନ ହେଇଗଲା। ଏ ହେଉଛି ଆମ ପାଲା ଗାୟକମାନଙ୍କର ବାହାଦୁରୀ। ଗୋଟିଏ କାହାଣୀ ସେମାନେ ଆଶ୍ରୟ ନେବେ, ସେ କାହାଣୀକି ସଜେଇବେ, ତା ଭିତରେ ଓଡ଼ିଶାର ବିଭିନ୍ନ କବିମାନଙ୍କର ଉଦ୍ଧୃତି ଦେଇ ତାକୁ ସୁନ୍ଦର ମନୋରମ ଅଳଙ୍କାର ମଣ୍ଡିତ କରି ଲୋକମାନଙ୍କ ଭିତରେ ପହଞ୍ଚିବେ। ଏଇ କଥାର ଲିଭିଂ ଡେମନଷ୍ଟ୍ରେସନ, ଜୀବନ୍ତ ଜିନିଷ ଆଜି ଆପଣମାନେ ଦେଖିଲେ, ଆମେ ସମସ୍ତେ ଆନନ୍ଦିତ ହେଲୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।